କ୍ରାଇମ୍ ସ୍ପଟ୍ରେ ପୋଲିସ ଡିଜିଙ୍କ ସହିତ ଭୁବନେଶ୍ୱର ଡିସିପି ତଦନ୍ତ କରିବା ପରେ ଆକ୍ସନ ବା କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିଜିପି। ଆଉ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ଭିଡିଓ ଫୁଟେଜ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି। ଅଭିଯୋଗକାରୀ ଯୁବତୀଙ୍କୁ ବର୍ତ୍ତମାନ ବୟାନ ରେକର୍ଡ ମଧ୍ୟ କରାଯିବ। ଆଉ ହତ୍ୟାକାରୀମାନେ ପାଖ ଭିଙ୍ଗାରପୁର ଏବଂ ବେଣୁପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ପୋଲିସ ଗଠନ କରିଛି। ଏଥିସହିତ ଏ ଘଟଣାରେ ଏଯାଏଁ ଦୁଇଟି ମାମଲା ରୁଜୁ କରାଯାଇଛି। ଯୁବତୀଙ୍କର ଅଭିଯୋଗ ଅନୁଯାୟୀ ଗୋଟିଏ ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ କରାଯାଇଥିବା ବେଳେ ମୃତ ସୌମ୍ୟରଞ୍ଜନଙ୍କର ପରିବାର ପକ୍ଷରୁ ହତ୍ୟା ମାମଲା ମଧ୍ୟ ରୁଜୁ କରାଯାଇଛି। ପୋଲିସ ବର୍ତ୍ତମାନ ଦୁଇଟି ଦିଗ ପ୍ରତି ତଦନ୍ତ ଜାରି ରଖିଛି। ଗୋଟିଏ ଯୁବତୀଙ୍କ ଏତଲା ଆଧାରରେ ଅସଦାଚରଣର ଅଭିଯୋଗ, ଆଉ ଗୋଟେ ପଟେ ମୃତ ସୌମ୍ୟରଞ୍ଜନଙ୍କର ପରିବାର ପକ୍ଷରୁ ହତ୍ୟା ମାମଲାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। ପ୍ରଦୀପ ପ୍ରଧାନ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ବର୍ତ୍ତମାନ ଏ ଘଟଣାରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିଲାଣି। ପୋଲିସ ଡିଜିପି କିଛି ସମୟ ପୂର୍ବରୁ ଗ୍ରାଉଣ୍ଡରେ ପହଞ୍ଚିଥିଲେ, ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ପ୍ରଦୀପ।
ସେମାନେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି ଏବଂ ବେଣୁପୁର ଗାଁରେ ଆମେ ଅଛୁ, ତାଙ୍କର ଦାଦା ଅଛନ୍ତି, ସୌମ୍ୟରଞ୍ଜନର ଝିଅର ଦାଦା ଅଛନ୍ତି।
ଦେଖନ୍ତୁ ତପନ, ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଝିଅ ଘର ପାଖରେ ଅଛୁ। ଝିଅର ଭାଇଙ୍କ ସହିତ ଆଗେ ଆମେ ପ୍ରତିକ୍ରିୟା ନେଇଯିବା, କାଲି କ'ଣ କେମିତି ଘଟଣା ଘଟିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସୂଚନା ମୁଁ ଆପଣଙ୍କୁ ତପନ ଦେବି।
ଆଜ୍ଞା, ଆପଣ ନାଁ ଆପଣ କ'ଣ ମାନେ
ନିଶ୍ଚିତ ଭାବରେ ଝିଅର ଭାଇ କ'ଣ ଘଟଣା ଘଟିଥିଲା, କେମିତି କ'ଣ ଘଟିଥିଲା କାଲି?
କ'ଣ ହେଇଥିଲା ଆପଣଙ୍କ ସେ ଘଟଣା? ଆଜ୍ଞା
ଆମ ଝିଅ ତାଙ୍କ ସାଙ୍ଗ ସହିତ ସେ ଯାଉଥିଲେ, ବନ୍ଧୁ ଯାଉଥିଲେ ହେଲା କି।
ଆଜ୍ଞା
ବନ୍ଧୁ ଯିବା ସମୟରେ ଦୁଇ ଜଣ ଯୁବକ ତାଙ୍କୁ ରସ୍ କ୍ରସ୍ କରିକି 100 ମିଟର ଯାଇକି ପୁଣି ବ୍ୟାକ୍ କରିକି ଆସିକି ଗାଡ଼ି ତାଙ୍କ ଗାଡ଼ିରେ ଧକ୍କା କରିକି ଆମ ଝିଅ ପଡ଼ିଗଲେ।
ହଁ ହୁଁ
ତାଙ୍କ ଗାଡ଼ି ତଳେ ଝିଅ ରହିଲା ଅବସ୍ଥାରେ ସେ ଯୁବକରୁ ଗୋଟେ ଯୁବକ ଆସି ତା ବେକ ଧରିକି ଆମ ଝିଅର ମୁଣ୍ଡକୁ ପିଚୁ 2-3 ବାର ମାଇଲା, ତା ଡ୍ରେସ୍ ଚିରାଚିରି କରିଦେଇଛି, ତାପରେ ଚାପୁଡ଼ା 2 ଚାରିଟା ବସେଇଛି ଝିଅକୁ ଆମର।
ହୁଁ ହୁଁ
ତାପରେ ଆଉ ଜଣେ ତା ଭିତରେ କିଏ କହୁଥାଏ ମୋ ଝିଅକୁ ଚାଲ ରୁମ୍ ନେଇ ଚାଲ, ରୁମ୍ ନେଇ ଚାଲ, ଏଭଳିଆ କଥାବାର୍ତ୍ତା କରୁଛନ୍ତି
ହଁ, ମାନେ ତାଙ୍କୁ ଟେକି ନେଇକି କୁଆଡ଼େ ପଳେଇବା ପାଇଁ ବି ମଧ୍ୟ କହୁଥିଲେ।
କହୁଥିଲେ।
ଆଜ୍ଞା
ଆଉ ଶୁଣିବାକୁ ପାଉଛି ପବ୍ଲିକ୍ ମାନେ କହୁଛନ୍ତି, ଆମ ଝିଅ ବି କହୁଛି।
ଆଜ୍ଞା
ଝିଅ ତ ସେ ଅଧା ବେହୋସ ହେଇଥିଲା ହେଇଥିଲା।
ଆଜ୍ଞା
ତ ସେ ଆର ଝିଅଟା ବି କହୁଛି ହେଲ୍ପ କର, ହେଲ୍ପ କର, ଚିଲା ବଞ୍ଚେଇ ଥିଲେ ସେମିତି। ଏଭଳିଆ କହି ଆମ ଝିଅ ବଞ୍ଚିକି ଆଇଛି। ସ୍ଥାନୀୟ ଲୋକ ସେକାଶେ ହିଁ ଆମ ଝିଅ ବଞ୍ଚିଛି, ସ୍ଥାନୀୟ ଲୋକ ନଥିଲେ ଆମ ଝିଅ କିନ୍ତୁ ସେଇଠି ସେ ମରିଯାଆନ୍ତା।
ଆଚ୍ଛା
କାରଣ ସେ ଯେଉଁ ଟାଇପ୍ର ମାନେ ନୃଶଂସ ଭାବରେ ଅବସ୍ଥା ଆସିଥିଲା ଝିଅ କହୁଛି ଆମର ପୁରା ମାର ନ ମାର ଭଳିଆ ଅବସ୍ଥା ଆସିଲା, ନହେଲେ କାହିଁ ବାଡ଼ଉଥିଲା ପିଚୁ ଧରିକି, ଚିନ୍ତା କରୁନାହାନ୍ତି।
ଆଚ୍ଛା, ଯେଉଁ ଆପଣଙ୍କ ଝିଆରୀର ଯେଉଁ ସାଙ୍ଗ ଅନ୍ୟ ଜଣେ ଯେଉଁ ସ୍କୁଟିରେ ଥିଲେ, ଗାଡ଼ିରେ ଥିଲେ ବୋଲି କହୁଛନ୍ତି, ଏ ଯେଉଁ ଏମାନେ ସେମାନେ ଯାଉଥିଲେ ସେମାନେ ନା କ'ଣ କେମିତି ଏମାନେ ତାଙ୍କୁ ପିଛା କରିଥିଲେ ନା କେମିତି କ'ଣ ଆକ୍ଚୁଆଲି ହେଇଥିଲା?
ନା ନା, ଇଏ ଯାଉଥିଲେ ସେମାନେ ସାଢ଼େ ଏମାନେ ଟୁୱାର୍ଡ଼ସ୍ ଭିଙ୍ଗାପୁର ଯାଉଥିଲେ। ସେ ଭିଙ୍ଗାପୁର ଲାଇନ୍ରୁ ସେମାନେ ଆସୁଥିଲେ,
ଭିଙ୍ଗାରପୁର ଯାଉଥିଲା। ଆଜ୍ଞା
ସେ ଗଲା ପରେ ଆଙ୍କୁ ଜଷ୍ଟ କ୍ରସ୍ କରି ପଛକୁ ପଳେଇଲେ।
ହଁ,
100 ମିଟର ପୁଣି ଗାଡ଼ି ବ୍ୟାକ୍ କରି ଆସି ତାଙ୍କ ଗାଡ଼ି ପଛରୁ
କାଲି ଆପଣ କହୁଥିଲେ ଦୁର୍ଘଟଣା ହେଇଥିଲା ବୋଲି, କାଲି ଆପଣ କହୁଥିଲେ ଦୁର୍ଘଟଣା ହେଇଥିଲା ବୋଲି,
ଦୁର୍ଘଟଣା ଆକ୍ଚୁଆଲି ଘଟଣା ତାହେଲେ ଏମାନେ ଚିହ୍ନା ଜଣା ଅଛନ୍ତି, ଚିହ୍ନା ନଥିଲେ?
ଦୁର୍ଘଟଣା ବୋଲେ କ'ଣ ସାଥି
ତାଙ୍କ ଗାଡ଼ି ସହିତ ଗାଡ଼ି ଧକ୍କା ହେଇଥିଲା ବୋଲି।
ନାଇଁ। କାଲି ମୁଁ ଏକ୍ଜାକ୍ଟଲି କ'ଣ ମୋ ଝିଅ ସହିତ କେତେ କଥା ହେଇପାରିବି? ମେଡ଼ିକାଲରୁ ଆସିକି ଆପଣ କଥା କାଲି ମୋ ସହିତ କଥା ହେଇଥିଲେ?
ଗୋଟିଏ ପ୍ରଶ୍ନ ଶୁଣନ୍ତୁ, ଗୋଟିଏ ପ୍ରଶ୍ନ, ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସହିତ ଆପଣଙ୍କ ଝିଆରୀର କ'ଣ ଚିହ୍ନା ଜଣା ନା ନାଇଁ ଅଚିହ୍ନା?
କାଲି ଆପଣ ମୋ ସହିତ କଥା ହେଇଥିଲେ? ଅଭିଯୋଗ ମୁଁ ଡିଟେଲ୍ସ ଜାଣିଲା ନା, କିଛି ଚିହ୍ନା ଜଣା କିଛି ନାହିଁ। ସେ ଝିଅ ଆମେ ତାକୁ ଚିହ୍ନି ଜାଣିନି, ଆମେ ବି ତାକୁ ଚିହ୍ନି ଜାଣିନୁ। ମୁଁ କହିଲି ଆଇଥିବ ତ ଆମ ଗାଁ ଲୋକ ଚିହ୍ନି ଜାଣିନଥିବେ,
ହଁ, ନାଇଁ, ଆପଣଙ୍କ ଯେଉଁ କହୁଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଆପଣ ପରିବାର କି ଆପଣ ଲୋକ କେହି ଚିହ୍ନିନାହାନ୍ତି, ଜାଣିନାହାନ୍ତି କି ଚିହ୍ନିନାହାନ୍ତି କେହି?
କେହି ନାହିଁ, କେହି ଜାଣିନ ନା, କେବେ ବି ଦେଖା ନାହିଁ।
କେବେ କେବେ ଦେଖା ତାଙ୍କ ହେଇଥିଲେ
ଜାଣିନୁ ସେ ଲୋକ, ଜାଣିନୁ ସେ କେମିତି ଲୋକ, କ'ଣ ସେ କ'ଣ ତା ବ୍ୟକ୍ତିତ୍ୱ କ'ଣ, ସେ କ'ଣ ପର୍ସନାଲି କିଛି ଜାଣିନୁ,
ନା? ସୌମ୍ୟରଞ୍ଜନ ସ୍ୱାଇଁ କ'ଣ ଆପଣ ସାହି କି ଆଡ଼େ କିଛି ଆସନ୍ତି କି?
କିଛି ନାହିଁ। ନାଇଁ ତ ଆମେ କେବେ ଦେଖିନୁ, କେବେ ଲାଇଫ୍ରେ ମୁଁ ଦେଖିନି, ମୋ ଲାଇଫ୍ରେ କେବେ ଦେଖିନାହିଁ, କି ଆମ ଘର ଲୋକ କିଛି ଦେଖିନାହାନ୍ତି, ଜାଣିନାହାନ୍ତି।
ଆଚ୍ଛା, ତାଙ୍କୁ ଚିହ୍ନିନାହାନ୍ତି କି ଜାଣିନାହାନ୍ତି?
ନା ନା,
ତ ଆପଣ ଥାନାରେ କ'ଣ ସବୁ ଏତଲା ଦେଇଛନ୍ତି ଆପଣଙ୍କ ପକ୍ଷରୁ କ'ଣ ସବୁ ଏତଲା?
ସେମ୍ ଥିଙ୍ଗ ଆପଣଙ୍କୁ ଯେଉଁ କଥା କହିଲି, ଆମ ଝିଅ ଯାଉଥିଲା ଏମିତି ତାକୁ ତା ଗାଡ଼ି ପକେଇକି ତାକୁ ମୁଣ୍ଡକୁ ବାଡ଼େଇଲେ, ତା ଡ୍ରେସ୍ ଏସ୍ କରିଛନ୍ତି, ଏଇ କଥା ହିଁ ସେ ଏକ୍ଜାକ୍ଟଲି କୁହାହେଇଛି।
ହଁ ହଁ,
ଆଚ୍ଛା, ସେ କ'ଣ ସେ ରାସ୍ତା ଉପରେ ବାଡ଼େଇଲେ ନା ତଳେ ନେଇକି ବାଡ଼େଇଲେ?
ଆଚ୍ଛା, ତ ବର୍ତ୍ତମାନ
ଝିଅ ଆମର ପଡ଼ିଯାଇଛି ନା, ଗାଡ଼ିଟା ତ ଗୋଡ଼ରେ ଅଛି, ଯଦି ମୁଣ୍ଡଟା ପଦା ବାହାରିଛି, ସେ ମୁଣ୍ଡଟାକୁ ନେଇକି ପିଚୁ ବାଡ଼େଇଛି ନା, ସେ ଝିଅ ପଦା ବାହାରିନି ନା, ସେ ପଦା ବାହାରି ନାହିଁ, ତା ଭିତରେ ତା ସ୍କ୍ରାଟ୍ ଭିଡ଼ିଛି, ମୁହଁରୁ ଭିଡ଼ି ଦେଇଛି, ଭିଡ଼ି ତା ଡ୍ରେସ୍ ତିଆରି କରି ତା ମୁଣ୍ଡକୁ ବାଡ଼େଇଛି, ତା ଭିତରେ ପବ୍ଲିକ୍ ପହଞ୍ଚିଯାଇଛି ନା, ତା ଭିତରେ ଯିବା ଆସିବା ରୋଡ଼ଟା।
ହଁ ଯିବା ଆସିବା ରୋଡ଼ଟା, କିନ୍ତୁ ଆପଣ ଯେଉଁ କହୁଛନ୍ତି ଅସଦାଚରଣ
ଆପଣ କେତେବେଳେ ଖବର ପାଇଲେ?
ମୁଁ
କରୁଛନ୍ତି, ତା ଭିତରେ ଆପଣ କିଛି ପୋଲିସକୁ ତଥ୍ୟ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି ସବୁ ନା କେମିତି କ'ଣ ଦେଇଛନ୍ତି?
ଆପଣ କେତେବେଳେ ଖବର ପାଇଲେ? କେତେବେଳେ?
ହଁ, ଏ ତ ମେଡ଼ିକାଲ ଯାଇଥିଲା, ତମେ ଆମ ଝିଅ ନିଜେ ତାଙ୍କୁ ବୟାନ ଦେଲା, କହିଲା ଯେ ଏଇ ଜିନିଷ ଏଇଆ ହେଇଛି।
ଆଜ୍ଞା ହଁ, ତ ଏ ଘଟଣା ଯେତେବେଳେ ଆପଣଙ୍କୁ ଆପଣଙ୍କ ଝିଅ କି ଆପଣଙ୍କ ଝିଅର ସାଙ୍ଗ ଆପଣଙ୍କ ପରିବାରକୁ ଆପଣଙ୍କୁ କି ତାଙ୍କ ଆପଣଙ୍କ ବଡ଼ ଭାଇଙ୍କୁ କି ଆପଣଙ୍କୁ କିଛି ଫୋନ୍ କରିଥିଲେ, ଜଣେଇଥିଲେ ଯେ ଏଭଳି ଘଟଣା ହେଇଛି ନା?
ଆଉ କ'ଣ ଝିଅର ଅବସ୍ଥା ଥିଲା, ସେ ସିଚୁଏସନ୍ରେ କ'ଣ ଫୋନ୍ କରିପାରିବ?
ନାଇଁ।
ଆଉ କିଛି ଆମ ଝିଅ ପଛରେ ଆମ ଘରୁ ଖବର ଆଇଲା, ଘରୁ ମୋତେ ଫୋନ୍ ଆଇଲା ଯେ ଏମିତି ଝିଅର ହଠାତ୍ ଘରୁ କ'ଣ ଆସିବ, ହଠାତ୍ ଝିଅର ଦୁର୍ଘଟଣା ହେଇଛି।
ଆଜ୍ଞା ହଁ,
ସେ କଥା ସାର୍ ଏକ୍ଜାକ୍ଟଲି କହୁଛନ୍ତି ଯେ ଦୁର୍ଘଟଣା, ସେଇ ଖବରଟା ଘରୁ ମୋତେ ଆଇଲା, ତାକୁ ଦୁର୍ଘଟଣା ହେଇଛି।
ସେଠୁ ମୁଁ କେଉଁଠି ନା ଏ ଯେଉଁ ଛକ ଉପରେ, ପ୍ରଥମେ ଛକ ଉପରେ, ମାନେ କନଫ୍ୟୁଜ୍ କିଛି ଠିକ୍ ସେ କହିପାରୁନାହାନ୍ତି।
ଆଚ୍ଛା, ନାଇଁ, କୋଉଠି ଆକ୍ଚୁଆଲି ଘଟଣା ଯେଉଁ ଆପଣ ତ ଆସିଥିବ, ଖବରଟା ଆସିଥିବ ଘରକୁ ଯେ ଆପଣଙ୍କ ଝିଅ ଏମିତି ହେଇଛି, ପଡ଼ିଯାଇଛି ନା କିଏ କ'ଣ କରୁଥିଲା, ଗୋଟେ ଖବର ଆସିଥିବ।
ତାପରେ କାର୍ଯ୍ୟ କହିଲେ ଘଟଣା କାର୍ଯ୍ୟ ଉପରେ ହେଇଛି।
ଆପଣ ସେତେବେଳେ କ'ଣ କେଉଁ ଜାଗାକୁ ପ୍ରଥମେ ଯାଇଥିଲେ? ଝିଅ ଖବର ଶୁଣିକି ଆପଣ କେମିତି ଯାଇଥିଲେ କୋଉଠି?
ମୁଁ ଆଉ ପଚାରିଲି, ମୁଁ ଫାଷ୍ଟ ପଚାରିଲି, ମୁଁ କହିଲି ଝିଅ ବର୍ତ୍ତମାନ ଅବସ୍ଥା କେଉଁଠି, ଝିଅ କେଉଁଠି ଅଛି?
ହଁ, ଆଜ୍ଞା ଆଜ୍ଞା,
ନା ସେ ଛକରେ ଧକ୍କା ହେଇଛି। ମୁଁ ଛକ କେଉଁଠି? ମୁଁ ଫୋନ୍ ଲଗେଇଲି, ଝିଅ ପୁଣି ଅନ୍ୟ କଲ୍ କରୁଛି, ଅନ୍ୟମାନେ କଲ୍ କରୁଛି, ଲାଗିଲାନି।
ହଁ ହଁ
କିଛି ସମୟ ଲାଗିଲା ନା ଝିଅ ଆସି ମେଡ଼ିକାଲରେ ହାଇଟେକ୍ ଲୋକ ମେଡ଼ିକାଲ ନେଇଗଲେଣି, ଲୋକ ନେଇଗଲେଣି।
ଆଜ୍ଞା। ଖବର ଆପଣଙ୍କୁ କିଏ ପ୍ରଥମେ ଦେଇଥିଲେ ଏଇ ଘଟଣାକୁ ନେଇକି?
ପ୍ରଥମେ ଆମର ଫାଷ୍ଟ ଆମ ଘରୁ ଫୋନ୍ ଆଇଥିଲା, ଆମ ସାନ ଝିଅ ମୋତେ ଫୋନ୍ କଲା, ଦାଦା ଦାଦା ନାନାର ଧକ୍କା ହେଇଛି, ଫାଷ୍ଟ ଧକ୍କା ହେଇଛି ସେ କଥା କହିଲେ।
ଆଜ୍ଞା, ହଁ ହଁ,
ଆଉ ଡିଟେଲ୍ସ ଝିଅ ଆଇଲାଠୁ ଶୁଣିଲୁ ଏମିତି ଜିନିଷ ଏଇଆ ଫ୍ୟାକ୍ଟଟା ଏଇଆ ହେଇଛି।
ନାଇଁ, ଯାହା ହେଇଥିବ ନା କାହିଁକି କଥା,
ସାନ ଝିଅ କ'ଣ ତା ସାଙ୍ଗରେ ଥିଲା?
ନା ନାଇଁ, ଘରେ ଥିଲା ସେ, ତା ଘରକୁ ଟିକେ ଫୋନ୍ କରିଥିବେ ତାକୁ।
ତା ସାଙ୍ଗରେ ଯିଏ ଥିଲା ସେ କିଏ?
ଯେଉଁ ଅନ୍ୟ ଜଣେ ଯିଏ ଥିଲେ ଯୁବତୀ, ସେ ଆପଣ ଝିଅ ସହିତ ସାଙ୍ଗ, ସେ ପଢ଼ନ୍ତି ଏକା ସହିତ?
ସାଙ୍ଗ ହଁ, ସେ ଏଠି କାମ କରନ୍ତି, ସେ ପାଠ ପଢ଼ୁଥିଲେ, ଏକ କ୍ଲାସମେଟ୍ ନୁହଁ, ସେ ଏଠି ପାଠ ମାନେ ଗୋଟେ ଜାଗାରେ କାମ କରନ୍ତି, ସାଙ୍ଗ ହଁ ଗୋଟେ ଜାଗାରେ କାମ କରନ୍ତି।
ହଁ, ଗୋଟେ ଜାଗାରେ କାମ ଚାକିରି କରୁଛନ୍ତି। ଆଚ୍ଛା, ଯେ ଏଇ ଯେଉଁ ସୌମ୍ୟରଞ୍ଜନ କୁହାଯାଉଛି, ତାଙ୍କର ଯେଉଁ କୁହାଯାଉଛି ଓଲଟପୁର ପାଖରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯେଉଁ ମଙ୍ଗଳପୁର, ଆପଣ କେବେ ସେ ମଙ୍ଗଳପୁରରେ ଯାଇଛନ୍ତି?
ଆଉ ହୁଁ ହୁଁ କେବେ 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 ନା ନାଇଁ ସାର୍, ମୁଁ ଯାଉ ଚିହ୍ନିନୁ ଯାଇନୁ, ଏବେ ଫାର୍ଷ୍ଟ ଟାଇମ୍ ଜାଣିଲୁ ସେ ଲୋକ କିଏ କ'ଣ।
କେବେ ଓଲଟପୁର ଆଡ଼େ ଯାଇଛନ୍ତି? ତାଙ୍କ ପରିବାର ସହିତ କିଛି ଚିହ୍ନା ଅଛି ଆପଣଙ୍କର ନା? ଆଜ୍ଞା,
ମୁଁ ଆଉ ଯଦି କିଛି ମୁଣ୍ଡ ଦୋଷ ଅଛି କି ଆଗରୁ ସେ କ୍ରାଇମ୍ କ୍ରିମିନାଲ୍ ଲୋକ କି କ'ଣ କି ଆମେ କିଛି ଜାଣିନୁ।
ଆଚ୍ଛା, ଆପଣ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ କ'ଣ କ'ଣ ସେତେବେଳେ ଘଟଣା ଘଟିଥିଲା?
ଘଟଣା ସହିତ ମେଡ଼ିକାଲରେ କଥା କହିବି ନା, ମେଡ଼ିକାଲରେ ପହଞ୍ଚିଲାକୁ ମୋ ଝିଅ ମେଡ଼ିକାଲରେ ପଡ଼ିଛି, ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି।
ସେ ଘଟଣାସ୍ଥଳରେ ଆପଣ କିଛି ନଥିଲେ?
ଏଇଟା କେତେ ସମୟ ପାଖାପାଖି ଆଜ୍ଞା, ଏଇ ସମୟ ଯେ ଘଟଣା କେତେ ସମୟ ପାଖାପାଖି ହେଇଥିଲା ଦିନ?
ଘଟଣା ଥିଲା ଆମେ କେହି ଘଟଣା ମୋର 10:30 11ଟା ଭିତରେ I think ହେଇଥିବ। ହଁ, ଦିନଟା ଏଇ ସକାଳ ସମୟ ହେଇଥିଲା, ଏଇ ଚାଲିଟି ବୋଧେ ଟାଇମ୍ ବୋଧେ କେଇଟା ହେବ, ଏଇ 10:30 ଖଣ୍ଡେ ହେବ, ଏଇ ସମୟ ହେଇଥିବ ବୋଧେ କ'ଣ।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଯେ ଆପଣ ଯେଉଁ କଥା କୁହାଯାଏ, ଆପଣଙ୍କୁ ପୋଲିସ କିଛି ପଚାରିଲେଣି କି ମହିଳା କମିଶନ କିଏ ଆସିଥିଲେ କି କିଛି ଏମିତି ପଚାର?
ହଁ, ଆଉ ନାଇଁ ନାଇଁ କେହି ପଚାରନ୍ତା। କାଲି ତ ଆଗ ଝିଅର ଅବସ୍ଥା କହିଲେ ଆଗ ଝିଅକୁ ଠିକ୍ କର, ତାପରେ ଯାହା ପଚରାପଚରି କରିବା, କାଲି ଯାହା କରିବା।
ଆଜ୍ଞା, ପୋଲିସ ଆପଣଙ୍କ ଘରକୁ ଆସିଥିଲେ?
ଯେହେତୁ ଆଗ ପୋଲିସ କହିଲା ଝିଅର ନାଇଁ, ପୋଲିସ କ'ଣ କରି ଆସିନାହାନ୍ତି ନା, ଆମେ ଯାଇଥିଲୁ ଥାନାକୁ, ଆମେ ଯାଇଥିଲୁ।
ଆପଣଙ୍କୁ ଡାକିଥିଲେ? ଥାନାକୁ ଯାଇଥିଲେ। କ'ଣ ଆପଣ ସବୁ ଅଭିଯୋଗରେ କ'ଣ ସବୁ ଦର୍ଶାଇଛନ୍ତି?
ଏଇ କଥା ଆପଣ ସେଇ କଥା
ଆପଣଙ୍କର କ'ଣ ସବୁ ହେଇଥିଲା ଅସୁବିଧା ଯେଉଁକି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ସହିତ ଏ ଭିତରେ ସବୁ ବର୍ତ୍ତମାନ ତଦନ୍ତ ଚାଲେ?
ସେମ୍ କଥା ତ ଯେଉଁ କଥା କହିଲି ଯେ ଆମ ଯେଉଁ ଯେମିତି ମୁଁ ଆପଣଙ୍କୁ କହିଲି, ବର୍ଣ୍ଣନା କଲି ଯେ ଝିଅ ଯାଉଥିଲେ କ୍ରସ୍ କଲେ ଧକ୍କା, ସେଇ କଥା ହିଁ କହିଛୁ, କିଛି ଅଲଗା କଥା କିଛି କହିନୁ।
ହଁ ଆଜ୍ଞା, ଝିଅ କେତେ ସମୟରେ ଯାଉଥିଲେ? ଘଟଣା କେତେ ସମୟରେ ହେଲା?
10:30 11ଟା ଭିତରେ ତ ହେଇଛି ଘଟଣା। ଆଉ
ସାଢ଼େ ଆସିଲା। ଆପଣ ଖବର କେତେବେଳେ ପାଇଲେ?
ମୋତେ ଖରା ଆସିବ ବୋଧେ ସେଇ 12ଟା 12:30 ଫୋନ୍ ଆସିଥିବ, ଆଉ ଘଣ୍ଟା ପରେ ଫୋନ୍।
ମାନେ ପାଖାପାଖି 2 ଘଣ୍ଟା ବିଳମ୍ବରେ ଫୋନ୍ ଆପଣ ଆସିଲା।
ହଁ, 11:30 12ଟାରେ ଆମ ଅନ୍ୟମାନେ ସବୁ ଅଛନ୍ତି ନା, ମୁଁ ମେଡ଼ିକାଲ ଦେଖାଲି,
ଦୁର୍ଘଟଣା ଘଟିଲା, ଆପଣ ଯେଉଁ କହୁଛନ୍ତି ଦୁର୍ଘଟଣା ଯେଉଁ କହୁଛନ୍ତି, ଆପଣ ଦୁର୍ଘଟଣା ଘଟିବା କେତେ ସମୟରେ ମେଡ଼ିକାଲକୁ ନେଲେ?
ମେଡ଼ିକାଲରେ କି ସାଙ୍ଗେ ସାଙ୍ଗେ ନେଇଥିବେ ସେ ଆଉ ଘଣ୍ଟାଏ ପରେ।
କେମିତି ନେଲେ? କେମିତି ନେଲେ ଆପଣ? ବାଇକ୍ରେ ନେଲେ, କାରରେ ନା କ'ଣ ଅଟୋରେ ନେଲେ?
ନାଇଁ, ସେ ସ୍ଥାନୀୟ ଲୋକ ସ୍ଥାନୀୟ ଲୋକ
ଆଜ୍ଞା,
ଆମେ ନେଇନୁ, ସେମାନେ ଆଜ୍ଞା ନେଇଛନ୍ତି।
ସ୍ଥାନୀୟ ଲୋକ ସ୍ଥାନୀୟ ଲୋକ
ଆପଣ ତାଙ୍କ ବାପା?
ଆଜ୍ଞା
ଆଜ୍ଞା, ଆମ ସହିତ ତାଙ୍କ ବାପା ଅଛନ୍ତି।
ସ୍ଥାନୀୟ ଲୋକ ନେଇଥିବେ। ଆଉ।
ତାଙ୍କ ବାପାଙ୍କ ସହିତ କଥା ହେବା।
ଘଟଣାକୁ ନିଶ୍ଚୟ ଭାବରେ ଆପଣ ଝିଅଙ୍କ ପ୍ରତି ଯାହା ମଧ୍ୟ କୌଣସି ନାରୀଙ୍କୁ ଅସମ୍ମାନ ଚଳିବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
କେମିତି ଦେଖୁଛନ୍ତି?
ଏଇ
ଏପଟେ ଦେଖନ୍ତୁ, ହଁ, କେମିତି ଦେଖୁଛନ୍ତି କ'ଣ କ'ଣ ହେଇଥିଲା ଘଟଣା, କ'ଣ ସବୁ ଆଉ କହିବେ?
ହଁ, ଶୁଣନ୍ତୁ ଆଜ୍ଞା, ମୁଁ ଥିଲି ଗଙ୍ଗନଗରରେ। ଏ ଖବର ପାଇଲି ଯେ ଝିଅଟା ଆକ୍ସିଡେଣ୍ଟ ହେଲା, ଖବର ପାଇଲି।
ହଁ, ଗଙ୍ଗନଗରରେ, ଭୁବନେଶ୍ୱର ଗଙ୍ଗନଗର ଯାଇଥିଲେ, କାମରେ ଯାଇଥିଲେ ଆପଣ।
ଭୁବନେଶ୍ୱର ଗଙ୍ଗରେ କାମ କରୁଛି। ହଁ, ଖବର କି 11:15 ସୁଦ୍ଧା ମୁଁ ପାଇଛି, 11ଟା ଭିତରେ ପାଇଛି, 11:15 ଭିତରେ ହେବ ଯେ ଝିଅ ଯାଇଥିଲା ଏଇଠିକି, ଆମର କାର୍ଯ୍ୟ ପାଖରେ ଆକ୍ସିଡେଣ୍ଟ ହେଇଛି।
ଖବର କେତେବେଳେ ପାଇଲେ ମଉସା ଆପଣ? ହଁ ହଁ ଆଜ୍ଞା, ହଁ
ତାପରେ ମୁଁ ସେଇଠୁ ବୁଝିଲି, ମୁଁ ସେଇଠୁ ପୁରା ପିଚକା ଭଳିଆ ଆସ୍ତେ ମାନେ ଇଏ ଗାଡ଼ି ଚଲେଇକି ଆଇଲି।
ଆଜ୍ଞା।
ମୁଁ ଆସି ପହଞ୍ଚିଲା ବେଳକୁ ଏଠି ଖବର ପାଇଲି ଯେ ଝିଅ ଗଣିଆରି ହାଇଟେକ୍।
ନାଇଁ, କେତେ ସମୟରେ ମଉସା ହେଲା ଘଟଣାଟା? ଆପଣଙ୍କ ଝିଅ ତ ନିଶ୍ଚୟ ଦୁଃଖ।
କେତେ ସମୟରେ ମୁଁ ତ 11:30 11:15ରେ ମୁଁ ତ ଖବର ପାଇଲି।
ଆଜ୍ଞା,
ସିଏ କୁଆଡ଼େ ଯାଇଛି 10ଟା 10:30 ବେଳକୁ ସିଏ ଯାଇଛନ୍ତି।
ଆଚ୍ଛା, ଗୋଟେ କଥା, ଆମେ ଏତେ କଥା ପଚାରିବା କଥା ନୁହଁ, କିନ୍ତୁ ଝିଅ ତ ସେ ଯାହା କରୁନା ନ ରହି, ସେ ଝିଅ କୁଆଡ଼େ ଯାଇଥିଲେ ତାଙ୍କ ସାଙ୍ଗ ସହିତ
ହୁଁ ହୁଁ ଯାଇଥିଲା ସେ ସାଙ୍ଗ ସହିତ ଯାଇଥିଲେ, ତା ମାଉସୀ ଘରକୁ ଯାଇଥିଲା ସେ।
ମାଉସୀ ଘରକୁ ନା କୁଆଡ଼େ?
ହଁ, ତା ସାଙ୍ଗର ମାଉସୀ ଘରୁ,
କୋଉ ଗାଁଟା? ସାଙ୍ଗର ମାନେ ଆପଣଙ୍କ ଝିଅର ସାଙ୍ଗର ମାଉସୀ ଘରକୁ ଆପଣଙ୍କ ଝିଅ ଯାଇଥିଲେ।
ସାଙ୍ଗର ମାଉସୀ ଘରୁ। ହଁ, ଯାଉଥିଲା ସେ ପିଲାଟି।
ସେ ସମୟରେ ବାଟରେ ଏମାନେ ଏ ଯେଉଁ ସୌମ୍ୟରଞ୍ଜନ ଆଉ ଯେଉଁ ସାଙ୍ଗ, ଏମାନେ କ'ଣ କଲେ?
ଏମାନେ ଦେଖ, ମୁଁ ସେଟା ଦେଖିନି କି ଜାଣିନି, ମୁଁ ମୂଳରୁ ଜାଣିନି ସେ ବିଷୟରେ, କାରଣ ଦେଖିନି ସେ। ମୁଁ ଆଇଲାକୁ ଯେ ଖବର ପାଇଲି ଯେ ହାଇଟେକ୍ରେ ଅଛି। ଆମେ ହାଇଟେକ୍ରେ ତାକୁ ଟ୍ରିଟମେଣ୍ଟ କରି ପୋଲିସ ଥାନାରେ ଏଫଆଇଆର୍ ଲେଖିକି ଆଇଲି। ମୋର ଏତିକି କଲି, ମୁଁ ସେ ଷ୍ଟେପ୍ ଉପରକୁ ଯାଇନି, ସେ ଜାଗା ଉପରକୁ ଯାଇନି କି ମୁଁ ଦେଖିନି, ଖୋଲା କଥା।
ହଁ, ତ ବର୍ତ୍ତମାନ ଆପଣ ପୋଲିସକୁ କ'ଣ କହିବା ପାଇଁ ଚାହିଁବେ? ଆଉ କ'ଣ ନ୍ୟାୟ ମାଗିବେ ନା କ'ଣ ଆଉ?
ନିଶ୍ଚିତ ଆଜ୍ଞା। ଆଉ ଯେଉଁ ସ୍ଥାନୀୟ ଲୋକମାନେ ତାକୁ ଅପୋଜ କରିଛନ୍ତି, ତାଙ୍କର କିଭଳି ଇଏ ହେବ, ସେମାନେ ଭଲ ପାଇକି କୁହନ୍ତି। ଆଜିକାଲି ନାରୀ ସୁରକ୍ଷା ନୁହନ୍ତି, ଯେହେତୁ ଦିନ ଦ୍ୱିପହରେ 10ଟା 10:30 ବେଳେ ଯଦି ଗୋଟେ ମାନେ ଆସିକି ଗୋଟେ ପିଲାଟି ଆସିକି ତାଙ୍କୁ ବାଡ଼ିଆ ବାଡ଼ି କରି ଫୋପାଡ଼ି ଦେଇଥିଲା, ଆମ ଝିଅ ସେନ୍ସଲେସ୍ ହେଇଥିଲା ସେଇ ଟାଇମ୍ରେ। ଯିଏ କହୁଛି ବାପା ମୁଁ ସେ ହଁ, ତାର ମଧ୍ୟ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି ଆଜ୍ଞା, ସବୁ ମାନେ ଫ୍ରାକ୍ଚର ହେଇଛି ଆଜ୍ଞା ତା ଆଣ୍ଠୁ ଫାଣ୍ଠୁ।
ଆପଣଙ୍କ ଝିଅର ଯେଉଁ ସାଙ୍ଗ, ତାର କ'ଣ ଅବସ୍ଥା ହେଇଥିଲା? ଏମାନେ କ'ଣ ଯେଉଁ ସୌମ୍ୟରଞ୍ଜନ ଯିଏ କହୁଛି, ଏ କ'ଣ ଗାଡ଼ିରୁ ପଛରୁ ବାଡ଼େଇଲା ନା କ'ଣ କଲା ଆକ୍ଚୁଆଲି?
ସେ ଆଗପଟୁ ବୁଲିକି ଆସି, ମୁଁ ଶୁଣିବା କଥା ଯେ ଆଗପଟୁ କୁଆଡ଼େ ବୁଲିକି ଆସି ତାକୁ ଗୋଇଠା ମାରିଛି।
କ'ଣ କୁହାଯାଉଛି ଯେ ଚର୍ଚ୍ଚା ଚାଲିଛି ଯେ ସୌମ୍ୟରଞ୍ଜନଙ୍କ ସହିତ ଆପଣଙ୍କର କ'ଣ ଚିହ୍ନା ପରିଚୟ କିଛି ଥିଲା?
କିଛି ନାହିଁ ଆଜ୍ଞା, ସିଏ ଝିଅ ତାକୁ ଚିହ୍ନେ ନା, ସେ ସୌମ୍ୟରଞ୍ଜନ ତାକୁ ମଧ୍ୟ ଚିହ୍ନେ ନାହିଁ, କେହି କାହାକୁ ଚିହ୍ନେ ନାହିଁ।
ହଁ ଆଜ୍ଞା
କ'ଣ ହେଇଛି, ସେ କେମିତି ନିଶା ଖାଇଥିଲା କି କ'ଣ ଖାଇଥିଲା କି କ'ଣ, ସେଗୁଡ଼ା ଆମେ କିଛି ଜାଣିନୁ, କିନ୍ତୁ କେହି କାହାକୁ ଚିହ୍ନି ନାହାନ୍ତି।
ଆଜ୍ଞା ଆଜ୍ଞା।
ଆମ ଝିଅ ସେ ଭିତରକୁ ଜମା ଜାଣିନି।
ଆଚ୍ଛା।
ତାଙ୍କ ସହିତ ଆପଣ ସମୟ ପରିବାର ସହିତ ପରିଚିତ କେବେ ନୁହଁ?
ଏଇ ତ କଥା। କେବେ ପରିଚିତ ହେଇନି ମୁଁ କେବେ, ନା ନା ନା, ମୋ ଜୀବନ ତାକୁ ଦେଖିନି କି ମୋ ଝିଅ ବି ଦେଖିନି।
ସେ କ'ଣ ଜିମ୍ କରୁଛନ୍ତି ବୋଲି ଆପଣ କହିଲେ?
ଆଉ ମୁଁ ଶୁଣିବା କଥା ଆଜ୍ଞା, ମୁଁ ଜାଣିନି ଭଲ ଭାବରେ, ମୁଁ ତା ରିପୋର୍ଟ ଦେଖିଛି ନା କ'ଣ ଦେଖିଛି, ସେ କ'ଣ କରୁଛି ପ୍ରଫେସନାଲ ମୁଁ ଜାଣିନି, ଶୁଣିବା କଥା।
ଆଜ୍ଞା, ମାନେ ଆପଣ ତାଙ୍କୁ କେବେ ଚିହ୍ନି ବି ନାହାନ୍ତି?
ନା ନା ନା,
ଘଟଣା ଘଟିଲା ପରେ ଆପଣ ଥାନାରେ ଝିଅର ବାପା ହିସାବରେ କ'ଣ କ'ଣ ସବୁ ଏଫଆଇଆର୍ ଦେଇଛନ୍ତି, କ'ଣ ପୋଲିସକୁ କ'ଣ ଅନୁରୋଧ କରିଛନ୍ତି ଆପଣ?
ଏଫଆଇଆର୍ ଦେଇଛି, ଏଫଆଇଆର୍ ଦେଇଛି। ଏଇ ତ ମୁଁ କହିଛି ଆଜ୍ଞା, ଏମିତି ଏଇ ଟାଇପ୍ର ଯେ ଝିଅଟିଏ ଯାଉଥିଲା, ତାକୁ ଯେଉଁ ପ୍ରକାର ଟର୍ଚରିଂ କରାଗଲା, ତା ପ୍ୟାଣ୍ଟ ସାର୍ଟ ଫାଡ଼ି ଦେଇଛି, ସେ ସବୁ ସେ ଟୋକାଟି ଫାଡ଼ି ଦେଇଛି, ତା ମୁହଁରେ ପିନ୍ଧିଥିଲା।
ମାନେ ନିଶାରେ ଥିଲେ ନା କ'ଣ ଆକ୍ଚୁଆଲି?
ନିଶାରେ ସେ ଥିବ, ଅନୁମାନ ନିଶା ନଥିଲେ ଏମିତି ଲୋକ କାହିଁକି କରିବ?
ଆଜ୍ଞା,
ନିଶ୍ଚିତ ସେ ଥିବ। କାରଣ ତା ମୁହଁ ମୁଖାଟା ଯେଉଁ ପିନ୍ଧି, ଯେଉଁ ରୁମାଲ ଯେଉଁ ଓନିଟା ଯେଉଁ ଭିଡ଼ିଥିଲା ତାକୁ ଭିଡ଼ି ଦେଲା, ତା ପ୍ୟାଣ୍ଟ ଫାଡ଼ି ଦେଇଛି, ଏଇ ଜିନିଷ ଗୁଡ଼ା ସେ କରିଛି।
ମାନେ ବଳାତ୍କାର ପାଇଁ ଉଦ୍ୟମ କରିଛନ୍ତି,
ବଳ ତାକୁ ସେଇ ଟାଇପ୍ର ଆଗ କୁହାଯିବ ନା ଆଉ କ'ଣ, ଫାଡ଼ି ଦେଇଛି ସେଇ ସବୁ। ଆଉ
ଆପଣ ଅଭିଯୋଗ ଥାନାରେ କ'ଣ ଲେଖିଛନ୍ତି ଆକୁରେଟ୍?
ଆଜ୍ଞା ଏଇ ଜିନିଷ କହିଛି ଆଉ, ମାନେ ଯେ ସବୁ ଅସାଧ ଆଚରଣ କରିଛି ଆଉ, ଏଇ ତ କଥା ଆଜ୍ଞା।
କରିଛି। ଆଜ୍ଞା, ଜଣେ ଚିହ୍ନିନି ଜାଣିନି, ଜଣେ ରାସ୍ତାରେ ଯାଉଛି, ଜଣେ ରାସ୍ତାରେ ଯାଉଛି, ଶୁଣନ୍ତୁ, ଜଣେ ରାସ୍ତାରେ ଯାଉଛି, ଆକ୍ସିଡେଣ୍ଟ ଅଲଗା କଥା, ଅସଦାଚରଣ ଅଲଗା କଥା।
ନା ସାରଦ ନା ନା ରାସ୍ତା ଉପରେ କୌଣସି ଇଏ କରିଦେବ।
ଆକ୍ସିଡେଣ୍ଟ ହେଲା ପରେ ଜଣେ ପଡ଼ିଗଲା କି ଖଣ୍ଡିଆ ଖାବରା ହେଲା, କିନ୍ତୁ ଅସଦାଚରଣ ସେ ପୁଣି କେମିତି ଗଲା, ଆକ୍ସିଡେଣ୍ଟ ପରେ ହେଲା?
ହଁ, ଆକ୍ସିଡେଣ୍ଟ ଓଲଟା ସେ ରୋକିକି କାହିଁକି କାହିଁକି ସେ ଭିଡ଼ିଲା?
ନାଇଁ, ଘଟଣା ଭିତରେ କ'ଣ ରୁଚି ରହିଛି ରହସ୍ୟ?
କିଛି ନାହିଁ, କିଛି ନାହିଁ। ସେ ବୋଧେ ସେ ମୁଣ୍ଡ ତା କାମ କରୁନି କି କ'ଣ, ସେ ଇଏ ହେଇଛି କଥା ଆଉ କ'ଣ।
ଆଜ୍ଞା,
ତା ମୁଣ୍ଡ ଟିକେ କାମ କରିଥାନ୍ତା, ସେ ଜାଣିପାରନ୍ତା, ଚିହ୍ନି ପାରନ୍ତା, ତାହେଲେ ସେ କାହିଁକି ଇଏ ହୁଅନ୍ତା? ଜାଣିଥାନ୍ତା ଯେ ଏଇ ଲୋକଟା ମୁଁ ଚିହ୍ନା ପରିଚୟ ନୁହେଁ, ମୁଁ କାହିଁକି ଇଏ କରିବି? ହଁ, କି ଚିହ୍ନା ପରିଚୟ ଥିଲେ ସିନା କରନ୍ତି।
ଆଚ୍ଛା ଆଜ୍ଞା, ସମୀରଞ୍ଜନ ଗାଁ ଯେଉଁ ଅଲଟପୁର ପାଖରେ କୁହାଯାଉଛି ମଙ୍ଗଳପୁର, ଆପଣ ମଙ୍ଗଳପୁର ଗାଁକୁ ଜାଣିଛନ୍ତି?
ମୁଁ କେବେ ଯାଇନି କି ସେ ଏରିଆକୁ କେବେ ଯାଇନି।
ସେ ଗାଁକୁ ଯାଇଛନ୍ତି କେବେ?
ନା ନା, କ'ଣ କାମ ଥିବ ଯେ ମୁଁ ସିଆଡ଼େ କାହିଁ ଯିବି? ମୋର କାମ ଗଙ୍ଗନଗରରେ, ମୁଁ ଆଜ୍ଞା ଗୋଟେ ଛୋଟକାଟିଆ ମିସ୍ତ୍ରୀଟିଏ, ମିଠା କାମ କରେ, ମୁଁ କାହିଁ ସେ ଗାଁ ଆଡ଼େ ଯିବି?
ଆଚ୍ଛା, ଯେ ବର୍ତ୍ତମାନ ଝିଅ ଯେଉଁ ଯାଇଥିଲେ କ'ଣ ବୁଲିବା ପାଇଁ ଯାଇଥିଲେ ନା ମଉସା କ'ଣ ତାଙ୍କର?
କେତେ ଥର କହିବି ଆପଣଙ୍କୁ ଯେ ଯାଇଥିଲା ମାଉସୀ ଘରକୁ, ତାର ସେ ସାଙ୍ଗର ମାଉସୀ ଘରକୁ ଯାଇଥିଲା।
ନା ବୁଲିବା ପାଇଁ? ଆଜ୍ଞା ଆଜ୍ଞା। ତ ଆପଣ ପୋଲିସକୁ ବର୍ତ୍ତମାନ କ'ଣ ନିବେଦନ କରିବେ? ଆପଣଙ୍କ ଝିଅ ପ୍ରତି ଅନ୍ୟାୟ ହେଇଛି ଆପଣ ମଧ୍ୟ କହୁଛନ୍ତି।
ନିବେଦନ କରିବୁ ଆଜ୍ଞା, ନିଶ୍ଚିତ କହିବି ଯେ ଆମ ଝିଅକୁ ଏମିତି ଆଜ୍ଞା ସୁରୁଖୁରୁରେ ଇଏ ହଉ, ତାର କୌଣସି ଦୋଷ ନାହିଁ, ବିନା ଦୋଷରେ ସେ ଆଜ୍ଞା ସେ ଇଏ ହେଇଛି।
ଆଜ୍ଞା,
ଆଉ ପ୍ଲସ୍ ଆଉ ସ୍ଥାନୀୟ ଲୋକମାନେ ସାହାଯ୍ୟ ତାକୁ କରିଛନ୍ତି, ଆଉ ତାଙ୍କୁ କେବେ ଟିକେ ବିଦେଶରେ ଖୋଲା, ଏଇ କଥା। ମୁଁ ଆଉ କ'ଣ କହିବି? ମୋ ଝିଅଟି ବର୍ତ୍ତମାନ ଭଲ ଅଛି, ମାନେ ସେତେ ଭଲ ନାହିଁ, ସେତେ ଭଲ ନାହିଁ, ସେତେ ଭଲ ନାହିଁ, ବିବ୍ରତ ଆଜ୍ଞା, ବିବ୍ରତ ନିଶ୍ଚିତ ଭାବରେ।
ନାଇଁ, ବର୍ତ୍ତମାନ ଝିଅର ମାନସିକ ଅବସ୍ଥା ବର୍ତ୍ତମାନ କେମିତି ଅଛି? ସେ କେମିତି ଭଲ?
ଏତେ ଇଏ ମିଡ଼ିଆ କାରଣ ଏଗୁଡ଼ା ଫେସ୍ କରିନି ଜୀବନରେ ଏସବୁ ଜିନିଷ ଆଜ୍ଞା, ସବୁ ଅଚାନକ ସବୁ ହେଇଯାଇଛି ଆଜ୍ଞା।
ଆଜ୍ଞା ଆଜ୍ଞା, ଆମେ କହିପାରିବା ଆପଣ ଆଉ କ'ଣ କହିବେ, ପୋଲିସକୁ ନିବେଦନ କ'ଣ କରିବେ?
କହିପାରିବା ଏ ଦିନ ଦ୍ୱିପହରେ ଏଭଳିଆ ଯେଉଁ ଘଟଣା ଘଟୁଛି ତାକୁ ନେଇ ଆପଣ କ'ଣ କହିବେ?
ତ ଏଟା ନିବେଦନ କରିବି ଆଉ କ'ଣ, ପୋଲିସ ସୁଚାରୁ ରୂପେ ତାଙ୍କ କର୍ମ କରନ୍ତୁ, ଏ ହେଲା କଥା। ଆଉ
ସାର୍, ଆପଣ ଯେତେବେଳେ କଥା ଆସିଲେ, ସମୀରଙ୍କର ଲୋକ ମଧ୍ୟ ସେଠି ଆସି ଥାନାରେ ହଙ୍ଗାମା କଲେ, ଆପଣଙ୍କର ଏଠି 5 ଜଣ ପାଖରେ ଗିରଫ ହେଇସାରିଲେଣି, ତ ଏ ଭିତରେ ଆପଣ ଭାବୁଛନ୍ତି
ସେଇଥିପାଇଁ ତ ଆଜ୍ଞା ମୁଁ ଯାଉଛି ବର୍ତ୍ତମାନ ଥାନାକୁ ଯାଉଛି ଆଜ୍ଞା, ଡକେଇଛନ୍ତି, ଯାଉଛି, ବାହାରୁଛି, ଆଉ କ'ଣ କହିବେ?
ପୋଲିସ ଆପଣଙ୍କ ଘରକୁ ଆସିଥିଲେ ନା ଆସିନଥିଲେ?
ପୋଲିସ ଆଜ୍ଞା ଆସିନାହାନ୍ତି, କିନ୍ତୁ ଆମେ ଯାଇଥିଲୁ ତ ପୋଲିସ ପାଖକୁ, ଆମେ ନିଜେ ଯାଇଥିଲୁ ଆଉ।
ଆପଣ ଯୋଗାଯୋଗ ପୋଲିସ କରି
ହଁ, ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଲେଖିବା ଯାଇଥିଲି, ଯେ ମେଡ଼ିକାଲ ଆସିକି ଏଫଆଇଆର୍ ଲେଖିଥିଲି ଆଜ୍ଞା।
ଏଫଆଇଆର୍ ଲେଖିଲେ। ତ ଏ ଘଟଣା ଗୋଟେ ନିଶ୍ଚୟ ଭାବରେ ଗୋଟେ ଦୁଃଖନୀୟ ଘଟଣା।
ଭାଇ ଏମିତି ବୁଲିଥିଲି, ପଚାରିଲେ ମୁଁ ସବୁ ତ ଠିକ୍ସେ କହିଲି, ଆଉ ଏତେ
ଭାଇ, ଗୋଟେ ମୁଖ୍ୟ କଥା ହେଉଛି ନିଶ୍ଚୟ ଭାବରେ ଯାହା କହୁଥିଲେ ଯେ
ଆରେ ଭାଇ ଆଡ଼ିକି ଆସ।
ଦେଖନ୍ତୁ, ସିଧାସଳଖ ଭାବେ ଯାହା କହୁଥିଲେ ତାଙ୍କ ବାପା, ଆମେ କହିପାରିବା ସେ କହିବା କଥା ଘଟଣା ଯାହା ଘଟିଥିଲା ଆମେ ଖବର ପାଇଲୁ, ସିଧାସଳଖ ଯାଇକି ସିଏ ହାଇଟେକ୍ ମେଡ଼ିକାଲରେ ବର୍ତ୍ତମାନ ପହଞ୍ଚିଲା ପରେ ଜାଣିଲେ।
ତାଙ୍କ ବାପା ବର୍ତ୍ତମାନ କହୁଥିଲେ, ଯେଉଁ ଘଟଣା ବର୍ଣ୍ଣନା କରୁଥିଲେ ଏବଂ ଆକ୍ସିଡେଣ୍ଟ ହେବା ପରେ ତାଙ୍କ ବାପାଙ୍କ କହିବା ଅନୁସାରେ, ଦାଦାଙ୍କ କହିବା।
ତା ପୂର୍ବରୁ ସେ ପାଖାପାଖି 2 ଘଣ୍ଟା ପରେ ଜାଣି ତାଙ୍କ ଦାଦା କହୁଥିଲେ ବା।
ନିଶ୍ଚିତ ଭାବରେ ପ୍ରଦୀପ, ଆପଣ ଟିକେ ଅଟକାଇବା ପାଇଁ ଚାହୁଁଛି। ମହିଳା କମିଶନ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣା କ'ଣ ଘଟିଥିଲା, କେଉଁଭଳି ଭାବରେ ସେଦିନ ଘଟଣା ଘଟିଯାଇଛି ଏବଂ ଘଟଣାସ୍ଥଳରେ ଯେତେବେଳେ ଘଟଣା ଘଟୁଥିଲା ଯେଉଁଭଳି ଭାବରେ ଅମାନୁଷିକ ଘଟଣାଟି ଘଟିଯାଇଥିଲା, ଜଣେ ଯୁବକଙ୍କୁ ପିଟି ପିଟି ସ୍ଥାନୀୟ ଲୋକମାନେ ମାରିଦେଇଥିବା ଅଭିଯୋଗ ରହିଛି ଏବଂ ସେ ସମୟରେ ଯେଉଁ ଗତକାଲି ଯେଉଁ ଘଟଣାଟି ଘଟିଯାଇଛି, ଯୁବତୀଙ୍କ ଉପରେ ଅସଦାଚରଣ କରାଯାଇଥିବା ଅଭିଯୋଗ ମଧ୍ୟ ରହିଥିଲା, ଯାହା ପକ୍ଷରୁ ଯୁବତୀଙ୍କ ପକ୍ଷରୁ ମଧ୍ୟ ଥାନାରେ ଏ ସମ୍ପର୍କରେ ଏତଲା ମଧ୍ୟ ଦିଆଯାଇଛି ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଜିପି ମଧ୍ୟ କହିଛନ୍ତି। ଅଭିଯୋଗକାରୀ ଏବଂ ଯେଉଁମାନେ ବି ତଦନ୍ତ ପରିସରଭୁକ୍ତ ରହିଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଦୀପକ ବର୍ତ୍ତମାନ ରହିଛନ୍ତି। ଦୀପକ, ବର୍ତ୍ତମାନ ମହିଳା କମିଶନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କେଉଁ କେଉଁ ଦିଗ ପ୍ରତି ସେ ତଦନ୍ତ କରୁଛନ୍ତି ବର୍ତ୍ତମାନ?
ପୀଡ଼ିତାଙ୍କ ନ୍ୟାୟ ଏବଂ ଗୋଟିଏ ପଟେ ଇଏ ହତ୍ୟାକାଣ୍ଡ ଏବଂ ଯେଉଁ ରହିଛି ମବ୍ ଲିଞ୍ଚିଂ, ତାକୁ ନେଇକି କ'ଣ ସମୀକ୍ଷା କରୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମହିଳା କମିଶନ ତାଙ୍କର ସ୍ୱତନ୍ତ୍ର ଟିମ୍କୁ ନେଇକି ଆଜି ଏ ଜାଗାରେ ପହଞ୍ଚୁଛନ୍ତି। ପୁଙ୍ଖାନୁପୁଙ୍ଖ ତଥ୍ୟ ଗ୍ରହଣ କରିକି ଆମେ ମୁଖ୍ୟମନ୍ତ୍ରୀକୁ ଦେବୁ। ବର୍ତ୍ତମାନ ଆମେ ସ୍ପଟ୍ ଭିଜିଟ୍ କଲୁ, କେଉଁ ଜାଗାରେ ଅକରେନ୍ସ ହେଇଥିଲା, କ'ଣ ହେଇଥିଲା। ଆମ ସାଙ୍ଗରେ ପୋଲିସ ପ୍ରଶାସନ ଅଛନ୍ତି, ସେ କହୁଛନ୍ତି। ଆମେ ସେଇ ଅନୁସାରେ ପୁଣି ପୀଡ଼ିତାଙ୍କ ଘରକୁ ଯିବୁ। ପୀଡ଼ିତାଙ୍କ ଘରେ ସାକ୍ଷ୍ୟ ପ୍ରମାଣ ବୟାନ ନେଇକି ପୁରା ପୁଣି ଯିଏ ମାନେ ଯାହାର ଆମର ଡେଥ୍ ହେଇଛି ତାଙ୍କ ଘରକୁ ବି ଯିବାର ଆମେ ରଖିଛୁ। ସମସ୍ତ ପୁଙ୍ଖାନୁପୁଙ୍ଖ ତଥ୍ୟ ଆମେ ଯେ ସରକାରଙ୍କର ଜିରୋ ଟଲରାନ୍ସ, ଯିଏ ଦୋଷୀ ତା ପ୍ରତି କାର୍ଯ୍ୟାନୁଷ୍ଠାନ କରିବେ। ସେ ଯେତେ ବଡ଼ ଗୋଟେ ପୁରକ୍ଷ ନେତା, ଏ ପୁରକ୍ଷ ଲୋକ ହେଇଥିଲେ ବି ତାକୁ ଛଡ଼ାଯିବ ନାହିଁ।
ମ୍ୟାଡ଼ାମ, ସ୍ପଟରେ ପହଞ୍ଚି କ'ଣ ଦେଖିଲେ ମ୍ୟାଡ଼ାମ?
ଗୋଟେ କଥା ହଉଛି ଯେ ଏଇଭଳି ଭାବେ ଯେତେବେଳେ ମବ୍ ଲିଞ୍ଚିଂ କଥା ଆସୁଛି, ଯେତେବେଳେ ଭିଡ଼ ଭିତରେ ଜଣେ ଲୋକଙ୍କୁ ପିଟି ପିଟି ମାରିଦେବା।
ନିଶ୍ଚିତ ଭାବରେ ଆମେ ପୁରା ଭିଜୁଆଲ ଦେଖାଉଛେ। ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚନ୍ତି ଏବଂ ଘଟଣାର ଇନକ୍ୱାରି ମଧ୍ୟ ଆରମ୍ଭ କରିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏବଂ ଯେଉଁଠି ଘଟଣା ଘଟିଥିଲା, ଯେଉଁଠି ଗତକାଲି ଯେଉଁ ସ୍ପଟରେ ପିଟି ପିଟି ଯୁବକଙ୍କୁ ମାରି ଦେଇଥିଲେ, ସେଇ ସ୍ପଟରେ ଏବେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ମହିଳା କମିଶନ ଅଧ୍ୟକ୍ଷା ଇନକ୍ୱାରି ଆରମ୍ଭ କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୀଡ଼ିତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୀଡ଼ିତାଙ୍କୁ ଭେଟିବା ପରେ ତାଙ୍କର ମଧ୍ୟ ତାଙ୍କ ସହିତ ଆଲୋଚନା କରାଯିବ। ଆଲୋଚନା କଲା ପରେ ହୁଏତ ଜଣାପଡ଼ିବ ଯେ ପ୍ରକୃତ ଘଟଣା କ'ଣ ଥିଲା ଏବଂ ଯେଉଁ ଦୁଇ ଜଣ ଯୁବକ ବାଇକ୍ରେ ଆସୁଥିଲେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେମାନେ ପୂର୍ବରୁ ପରସ୍ପର ଜାଣିଥିଲେ କି ନାହିଁ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଥିବା ସମୟରେ ମହିଳା କମିଶନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି।
ମ୍ୟାଡ଼ାମ, ଏନସିଆରବି ରିପୋର୍ଟ କହୁଛି ରିପୋର୍ଟ କହୁଛି ଯେ ପବ୍ଲିକ ପ୍ଲେସ୍ ଆଉ ବାଟରେ ଯାଉଥିବା ମହିଳାଙ୍କୁ ଯଦି ଯୋଉ ରହିଛି ଅସଦାଚରଣ ଶିକାର କଥା ଓଡ଼ିଶାରେ ଏଇଭଳି
ମହିଳା କମିଶନ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ଇନକ୍ୱାରି ଆରମ୍ଭ କରିଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ଘଟଣା ଘଟିଲା, ଏ ଘଟଣା ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟୁଛି। ବିଶେଷ କରି ଆଜି ଆମେ ଦେଖିଛେ ସକାଳୁ ମଧ୍ୟ ପୋଲିସ ଡିଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଇନକ୍ୱାରି ଆରମ୍ଭ କରିଛନ୍ତି। ଅନ୍ୟପଟେ ବରିଷ୍ଠ ପୋଲିସ ଅଧିକାରୀମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ମହିଳା କମିଶନ ଅଧ୍ୟକ୍ଷ ଅଛନ୍ତି। ମ୍ୟାଡ଼ାମ, କ'ଣ କହୁଛନ୍ତି?
ସମସ୍ତେ ଯାଉଛନ୍ତି, କାହା ପ୍ରତି କ'ଣ କେତେବେଳେ ହେଇଯାଉଛି ସେଟା ଯେ NCR report ତ ସତ୍ୟତା ଦେଉଛନ୍ତି ଯେ ଓଡ଼ିଶାରେ ଏଇଭଳିଆ ଘଟଣା ଅସଦାଚରଣ ଘଟୁଛି। ମୁଁ ଯେଉଁ କହିଲି, ଝିଅ ହଉ ମହିଳା ହଉ, ଯାହା ପ୍ରତି ବି ଅସଦାଚରଣ ହେଇଛି ସେ ତା ପ୍ରତି ତ ଆଇନ ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ବି ଏ ଘଟଣା କାଲି ଗୋଟେ ଘଟିଛି, ଯଦି ଗୋଟେ ମହିଳାକୁ ଅସଦାଚରଣ କରାଯାଇଛି, ଯଦି ସେ ଲୋକାଲ ଝିଅ ବୋଲି ଶୁଣୁଛନ୍ତି, କିନ୍ତୁ ମୁଁ ଯାଇକି ଜାଣିବି ଏଠି ସ୍ଥାନୀୟ ଲୋକମାନେ କେମିତି ତାକୁ ଗୋଟେ ମାନବିକ ଅତ୍ୟାଚାର କରିଛନ୍ତି କି ଇଏ କରିଛନ୍ତି। ଇଏ ଠିକ୍ ଯଦି ବି ନୁହେଁ, ଯଦି ଠିକ୍ ପ୍ରକୃତରେ ତଥ୍ୟ ସବୁ ଆସିବ, ଝିଅକୁ କ'ଣ କରିଛନ୍ତି କ'ଣ ନାହିଁ, କ'ଣ ରାସ୍ତା ମଝିରେ କ'ଣ ଅସଦାଚରଣ କରିଛନ୍ତି, ତଥ୍ୟ ନିରପେକ୍ଷ ତଦନ୍ତ, ପୁରା ତଦନ୍ତ ରିପୋର୍ଟ କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି।
ମ୍ୟାଡ଼ାମ, ସ୍ପଟରେ ପହଞ୍ଚିକି ଆପଣ କ'ଣ ଦେଖିଲେ?
ସ୍ପଟ ଦେଖିଲେ ଯେ କେଉଁ ଜାଗାରେ ଏଇଟା ଅକରେନ୍ସ ହେଇଥିଲା। ଆମର ପୋଲିସ ପ୍ରଶାସନ କହିଲେ ଯେ କି ରାସ୍ତାରେ ଏଇ ଜାଗାରେ ମ୍ୟାଡ଼ାମ୍ ହେଇଥିଲା। ତାପରେ ସ୍ଥାନୀୟ ଲୋକମାନେ ତାକୁ ଗୋଡ଼େଇଲା ପରେ ଏଇ ଯେଉଁ ଜାଗାଟାରେ ଏଠି ତାକୁ ମାନେ ଜବରଦସ୍ତି ପିଟା ମରା ଗୋଇଠା ମାରିଛନ୍ତି। ତାପରେ ତାର ସେନ୍ସ ଥିଲା ବୋଲି କହିଲେ, ପୁଣି ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି, ସେଠି ତାର ଡେଥ୍।
ଅଭିଯୋଗ ଆସୁଛି ଯେ ପୋଲିସ ଉପସ୍ଥିତିରେ ଲୋକମାନେ ପିଟି ପିଟି ମାରିଦେଲେ ବୋଲି, ଏ କଥାଟି ମଧ୍ୟ ତଦନ୍ତ କରୁଛନ୍ତି କି?
ଦେଖନ୍ତୁ, ପୁରା ତଦନ୍ତ କରୁଛି। ଯେହେତୁ ପଚାରିଲି ପୋଲିସ କେତେ ଜଣ ଆସିଥିଲେ ନା, ଆମେ 2 ଜଣ ପୋଲିସ PCR ଭ୍ୟାନରେ ଆସିଥିଲେ। ଆସିଲା ବେଳକୁ ତାକୁ ଦରମଲା କରିବା ଅବସ୍ଥାରେ ହେଲେଣି। ଆମେ କାବୁ କରୁଥିଲୁ, କାବୁ କରିକି ପୁଣି ଗାଡ଼ି ଭିତରକୁ ପଠେଇଲୁ। ଗାଡ଼ିରୁ ସିଏ ପୁଣି ବାହାରିକି ଡିଆଁ ମାରି ପଳେଇ ଆସି ପୁଣି ଯେଉଁ ପ୍ରକାର ବ୍ୟବହାର ଦେଖାଉଥିଲା, ଯେହେତୁ ଆପଣମାନେ ଭିଡ଼ିଓ କ୍ଲିପିଂରେ ଦେଖୁଥିବେ, ସେଇ ଅନୁସାରେ ଆମେ ପୋଲିସକୁ ବି ପଚାରୁଛୁ
ମ୍ୟାଡ଼ାମ, ଆଉ ଗୋଟେ କଥା ଆସୁଛି ଯେ 112ର ରେସ୍ପନ୍ସ, ବର୍ତ୍ତମାନ 112ର ରେସ୍ପନ୍ସ କେମିତି ଦେଖୁଛନ୍ତି ଯେ ପୋଲିସ ଆସି ଯଦି ପହଞ୍ଚି ପାରିଥାନ୍ତା ଯଥା ସମୟରେ ତ ଏମିତି ଘଟଣା ଘଟି ନଥାନ୍ତା ନା?
ମ୍ୟାଡ଼ାମ, ଆପଣ ଏଠି କ'ଣ ବୁଝିଲେ ମ୍ୟାଡ଼ାମ? ଯୋଉ ଲୋକ ଯୋଉ ଓମ୍ ଯୋଉ ରହିଛି ତାକୁ ମ୍ୟାଡ଼ାମ ଆପଣ ପଚରା ପଚରି କରିବେ କି? କାହିଁକିନା ସିଏ ହିଁ ପ୍ରଥମେ ସ୍ପଟରେ ଥିଲା। ଯେହେତୁ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଓମ୍ ବର୍ତ୍ତମାନ ସ୍ପଟରେ ଥିଲେ।
ନା, ସେଥିପାଇଁ ତ ପୋଲିସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଠୋରରୁ କଠୋରତମ ମାନେ ପଦକ୍ଷେପ ନେବା ପାଇଁ କହିଛନ୍ତି। ତୁରନ୍ତ PCR van କେତେ ସମୟରେ ପହଞ୍ଚିଛି, କ'ଣ କରିଛି, କିଏ ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବେ ହେବ।
ପୁରା ଘଟଣା ତଦନ୍ତ,
ମ୍ୟାଡ଼ାମ, ଯେହେତୁ ସୌମ୍ୟଙ୍କର ମୃତ୍ୟୁ ହୋଇସାରିଛି ଏବଂ ତା ସହିତ ଓମ୍ ଘଟଣାସ୍ଥଳରେ ଥିଲେ, ଓମ୍ଙ୍କର ବୟାନ ବି ଗୁରୁତ୍ୱ ରଖୁଛୁ ନା ନାହିଁ?
ପୁରା ଘଟଣାର ତଦନ୍ତ କରାଯିବ, କାରଣ ପୁରା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ମହିଳା କମିଶନ ଅଧ୍ୟକ୍ଷା, ପୀଡ଼ିତାଙ୍କ ଘରକୁ ଯିବେ ଆଉ ଇଏ
ତାଙ୍କୁ ବି ମ୍ୟାଡ଼ାମ ଆପଣ ପଚରା ଉଚରା କରିବାର ଆବଶ୍ୟକତା ରହିଛି ନା ନାହିଁ? କାହିଁକିନା ପୁରା ଘଟଣା କ'ଣ ଘଟିଲା, କେବଳ ଦୁଇ ଜଣ ଯୁବତୀ ଏବଂ ଦୁଇ ଜଣ ଯୁବକଙ୍କ ଭିତରେ ଘଟିଥିଲା।
ମୁଁ କହୁଛି ପରା, ପୁରା ନିରପେକ୍ଷ ତଦନ୍ତ କରିବା ପାଇଁ ଆସିଛି। ପୁଙ୍ଖାନୁପୁଙ୍ଖ ତଥ୍ୟ ଗ୍ରହଣ କରିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରା ଦେବି।
ମ୍ୟାଡ଼ାମ, କ'ଣ କ'ଣ ପାଇଲେଣି ମ୍ୟାଡ଼ାମ ବର୍ତ୍ତମାନ ଆପଣ?
ଓକେ, ନିଶ୍ଚିତ ଭାବରେ ଆମେ ମହିଳା କମିଶନ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେଉଥିଲେ। ବିଶେଷ କରି ଘଟଣା ସ୍ପଟରେ ପହଞ୍ଚିବା ପରେ କିଭଳି ଭାବରେ ଘଟଣା ଘଟିଲା, ଯେଉଁ ରାସ୍ତାଠାରୁ ଯେତେବେଳେ ଯୁବକ ଦୁଇ ଜଣ ଅର୍ଥାତ୍ ସୌମ୍ୟ ଏବଂ ତାଙ୍କ ସାଙ୍ଗ ଯେତେବେଳେ ଦୌଡ଼ି ଆସିଥିଲେ, ଏ ସ୍ଥାନରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହେଉଛି। ଯଦିଓ କୁହାଯାଉଛି ଯେ ଏ ସ୍ଥାନରୁ ସଙ୍ଗେ ସଙ୍ଗେ ପୋଲିସର ସହାୟତାରେ ତାଙ୍କୁ ମେଡ଼ିକାଲ ଯାଇଥିଲା, ମେଡ଼ିକାଲ ତାଙ୍କର ମୃତ୍ୟୁ ହୋଇଥିଲା। ବଡ଼ କଥା ହେଉଛି ଯେ ବିଚ୍ ରାସ୍ତାରେ, ବିଚ୍ ରାସ୍ତା ପାଖରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଯାହା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଘଟଣାସ୍ଥଳରେ ଏବେ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ମହିଳା କମିଶନ ଅଧ୍ୟକ୍ଷ ଅଛନ୍ତି ଏବଂ ସମସ୍ତେ କିଭଳି ଭାବରେ ନିରପେକ୍ଷ ତଦନ୍ତ କରାଯିବ। ବଡ଼ କଥା ହେଉଛି, ଯେତେବେଳେ ମହିଳା କମିଶନ ଅଧ୍ୟକ୍ଷା ସ୍ପଟରେ ପହଞ୍ଚନ୍ତି, ସେ ମଧ୍ୟ ଇନକ୍ୱାରି ଆରମ୍ଭ କରିଛନ୍ତି। ତା ସହିତ ରିପୋର୍ଟ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ, ଏହା ପରବର୍ତ୍ତୀ ମୁହୂର୍ତ୍ତରେ ପୀଡ଼ିତାଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯିବ। ତାଙ୍କର ସାଙ୍ଗ ଯିଏ ଯାହାଙ୍କର ମୃତ୍ୟୁ ହୋଇ ସୌମ୍ୟଙ୍କର ସାଙ୍ଗକୁ ମଧ୍ୟ ତାଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯିବ। ରେକର୍ଡ କରାଗଲା ପରେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ ଏ ହତ୍ୟାକାଣ୍ଡ କିଭଳି ଭାବରେ ଘଟିଲା ଏବଂ ବିଶେଷ କରି କେଉଁଭଳି ସ୍ଥିତିରେ ଘଟଣା ଘଟିଲା ଏବଂ ଯେଉଁ ପୀଡ଼ିତା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ସ୍କୁଟିରେ ଧକ୍କା ଦେଇ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମିସବିହେଭ୍ କରାଯାଇଥିଲା, ତାଙ୍କୁ ଯେ ରିପୋର୍ଟ ଦେଇଛନ୍ତି ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା, ଏ ତମାମ ଦିଗ ନେଇ ଏବେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଇନକ୍ୱାରି ଆରମ୍ଭ କରିଛନ୍ତି।
ଦୀପକ, ଆଉ ଗୋଟେ କଥା ମଧ୍ୟ ଆ ଭିତରେ ଆସୁଛି ଯେ ଘଟଣାକୁ ଯଦି ଆମେ ଦେଖିବା, ପୋଲିସ ଉଭୟ ପକ୍ଷରୁ ତଥ୍ୟ ସଂଗ୍ରହ କରି ତଦନ୍ତ କରିବାର ଆବଶ୍ୟକତା ମଧ୍ୟ ରହୁଛି।
ବଡ଼ କଥା ହେଉଛି ଇଏ ଗୋଟିଏ ଘଟଣା।
ଆମେ ଯାଉଥିଲୁ ବେଣୁପୁରରୁ ଯାଉଥିଲୁ ଗଙ୍ଗେଶ୍ୱର ଆଡ଼େ, ସିଏ ଭୁବନେଶ୍ୱର ଆଡ଼େ ଆସୁଥିଲେ। ମାନେ ଆମେ ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଥିଲୁ। ତ ଫାଷ୍ଟ ସିଏ ମୋତେ ଆଗ ଦେଖିକି ହେଇ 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 କହି ଚିଲେଇଲେ। କିନ୍ତୁ ମୋତେ ହେଇ ହେଇ କହି ଚିଲେଇଲେ, ପଛକୁ ବୁଲିକି ଚାହିଁଲି କି କଥା କ'ଣ। ତ ପଛକୁ ବୁଲିକି ଚାହିଁଲା ବେଳକୁ ସେ ଲୋକ ମୋତେ ଦେଖି କ୍ରସ୍ କରିଗଲେ, ପାଖାପାଖି 100 ମିଟର 200 ମିଟର ଆଗକୁ ପଳେଇଲେ। ମୋତେ ଲାଗିଲା ହଁ ହୁଏତ ସେ ଆଉ କାହାକୁ ଚିଲଉଥିବେ କି କ'ଣ। ତ ସେ ଚିଲେଇ ଚିଲେଇ ଆଗକୁ ପଳେଇଲେ। 200 ମିଟର ଖଣ୍ଡେ ଆଗକୁ ଯାଇସାରିଲେ ପଳେଇଲେ। ତ 200 ମିଟର ପରେ କିଛି ସମୟ ପରେ ଆମେ ଯାଉଛୁ ହେରି। ତ କିଛି ସମୟ ପରେ ସେ ଲୋକ ଜଣକ ସେ ଦୁଇ ଜଣ ମାନେ ଦୁଇ ଜଣ ଯାକ ଗାଡ଼ି ବୁଲେଇକି ପଛୁଆ ଆସିକି ଆମ ଗାଡ଼ିକୁ ବାଡ଼େଇଲେ। ଆମ ଗାଡ଼ିକୁ, ଆମ ସ୍କୁଟିକୁ ଫାଷ୍ଟ ବାଡ଼େଇଲେ। ସ୍କୁଟିକୁ ଯେମିତି ବାଡ଼େଇଲେ ମୁଁ ସେଇଠୁ ପଡ଼ିଗଲି। ସେ ଝିଅର ଆଉ ସେ ମୋର, ମାନେ ମୋ ସାଙ୍ଗର ମୋର ସାଙ୍ଗ ହେଇକି ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଲୁ। ରାସ୍ତା ଉପରେ ପଡ଼ିକି ସେ ତାଙ୍କ ଭିତରେ ଜଣେ ଆସିକି ମୋ ମୁଣ୍ଡକୁ ରାସ୍ତା ଉପରେ ଦୁଇଥର ବାଡ଼େଇଛନ୍ତି। ମାନେ ପିଚୁ ରାସ୍ତା ଉପରେ ଏପଟେ ସାଇଡ଼ଟା ମୋର ପୁରା ମାଡ଼, ଦୁଇଥର ରାସ୍ତା ଉପରେ ବାଡ଼େଇଛି। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ମୋ ଡ୍ରେସ୍କୁ ବି ମଧ୍ୟ ସେ ଚିରି ଦେଇଛି। ଚିରି ଦେଇକି ତା ସାଙ୍ଗ କହୁଛି, ଏକ ଚାଲ ତାକୁ ରୁମ୍କୁ ନେଇକି ଚାଲ।
କଣ ମାନେ ମଦ ଫଦ ପିଇଥିଲେ ନା କଣ ଏମିତି ନିଶାସକ୍ତ ଅବସ୍ଥାରେ ଥିଲେ?
ନିଶାସକ୍ତ ଥିଲେ ନା କେମିତି କ'ଣ?
କହିପାରିବିନି ସେ ସିଚୁଏସନରେ ତ ନିଜେ ନିଜକୁ ବଞ୍ଚେଇବାକୁ ମୁଁ ଚେଷ୍ଟା କରୁଛି କି ସ୍ଥାନୀୟ ଲୋକ ମାନେ ସେଇ ଟାଇମ୍ରେ ମୋ ଆର ସାଙ୍ଗ ଜଣକ ଭାଇ ବଞ୍ଚାଅ ବଞ୍ଚାଅ କହି ସେ ଚିଲେଇଛି। ସେ ଚିଲେଇଥିବାରୁ ସ୍ଥାନୀୟ ଲୋକ ଆସିଛନ୍ତି। ସ୍ଥାନୀୟ ଲୋକ ଆସିକି ଆମକୁ ଉଦ୍ଧାର କରିଛନ୍ତି।
ଆଗରୁ କିଛି ଚିହ୍ନା ପରିଚୟ ସେମିତି?
ସେ ପୁଅ ଦୁଇ ଜଣଙ୍କୁ ମୁଁ କେବେ ବି ଦେଖିନି କି କେବେ ବି ମୁଁ ଚିହ୍ନିନି।
ଓକେ, ଆଉ ଗୋଟେ କଥା ହେଲା, ତାଙ୍କ ପରିବାର ଲୋକ କହୁଛନ୍ତି ଆପଣଙ୍କ ପରିବାର ଲୋକେ ତାଙ୍କୁ ବାଡ଼େଇ ବାଡ଼େଇ ମାରିଲେ,
ଆମ ପରିବାର ଲୋକ କେହି ବି ସେଠି ମହଜୁଦ ନଥିଲେ। ସ୍ଥାନୀୟ ଲୋକଙ୍କ ଯୋଗୁଁ ମୁଁ ବଞ୍ଚିଛି। ଯଦି ସ୍ଥାନୀୟ ଲୋକ ମୋତେ ନ ବଞ୍ଚେଇଥାନ୍ତେ ଆଜି ମୁଁ ଏଠି ନଥାନ୍ତି କି ଆପଣଙ୍କ ଆଗରେ ମୁଁ ମୋ ଷ୍ଟେଟମେଣ୍ଟ ଦେଇପାରନ୍ତିନି।
କିନ୍ତୁ ଯୋଉ ବାଡ଼େଇଲେ ଏଭଳି ଜଣେ ମରିଗଲା,
କେହି ବି ତାକୁ ନିର୍ମମ ଭାବରେ ବାଡ଼େଇ ନାହାନ୍ତି, ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ୍ ଅଛି। ପୋଲିସ ଆଗରେ ବି ଯେଉଁ ଭିଡ଼ିଓ ଭାଇରାଲ ହେଉଛି ଦେଖୁଥିବେ ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି। ତ ପୋଲିସ ଏଠି ମାନେ ପୋଲିସ ଆଗରେ ତାକୁ କେହି ବାଡ଼େଇ ନାହାନ୍ତି। ପୋଲିସ ବି ଥିଲା ଅବସ୍ଥାରେ ସେ କିଛି ବି ତାର ହେଇନି, ତାକୁ ବାଡ଼େଇ ବାଡ଼େଇ କେହି ମାରିନାହାନ୍ତି। ଏଇଟା ନିହାତି ଭାବରେ ଭୁଲ ନ୍ୟୁଜ୍।
ଆପଣ ରାସ୍ତାରେ ପଡ଼ିଲେ, ରାସ୍ତାରେ ପଡ଼ିଲେ, ତାପରେ କେମିତି କ'ଣ ଆପଣ ଗଲେ, କେମିତି କ'ଣ ରହିଲା ସେ ସମୟରେ, କେତେ ଆପଣ ଉଦ୍ଧାର କିଏ ସବୁ କଲେ, କେମିତି କ'ଣ ସେ ସମୟରେ ହେଲା?
ଆଗରୁ କୋଉଠି ବାଡ଼େଇଥିବେ, ଆଗରୁ ବାଡ଼େଇଥିବେ
ସେ ମୋ ମୁଣ୍ଡକୁ ବାଡ଼େଇ ବାଡ଼େଇ ଦେଇଛି। ତାର 2-3 ମିନିଟ୍ ଭିତରେ ମୁଁ ସେନ୍ସଲେସ୍ ହେଇ ସେଇଠି ରାସ୍ତା ଉପରେ ପଡ଼ିଯାଇଛି। ତ ମୁଁ ଯେତେବେଳେ ସେନ୍ସ ଆସିଲେ ତ ମୋତେ ମାନେ କିଏ ଜଣେ ଲୋକ ରାସ୍ତା ସାଇଡ଼କୁ ଟେକି ନେଇଯାଇଥିଲେ। ମୋ ଦେହରେ ଗାମୁଛା ବାନ୍ଧି ଦେଇଥିଲେ, ଯେହେତୁ ମୋ ଡ୍ରେସ୍ ଫ୍ରେସ୍ ଟୋଟାଲ୍ ଚିରା ହେଇଯାଇଥିଲା। ମୋ ଦେହରେ କିଏ ଜଣେ ଗାମୁଛା ବାନ୍ଧି ଦେଇଥିଲେ। ତ ମୋ ଦେହ ମାନେ ଗୋଡ଼ ଦେଲେ ମୋ ଗୋଡ଼ ଯେମିତି ଶୂନ୍ୟ ହେଇଯାଇଛି। କିନ୍ତୁ ମୋତେ ଲାଗିଲା ମୁଁ ଚାଲିପାରିବିନି। ସେ ଲୋକ ଜଣ ମାନେ ଯେମିତି ମୁଁ ଚାଲିପାରିବିନି, ମୋ ଗୋଡ଼ ହାତ ଯେମିତି ଭାଙ୍ଗି ଯାଇଛି। ତ ଠିକ୍ ସେଇ ସମୟ ଗାଡ଼ି ଜଣକୁ ତାକୁ କିଏ ଗୋଟେ ଗାଡ଼ି ଅଟକେଇଲେ, ଅଚିହ୍ନା ଲୋକ ଜଣକୁ ମୁଁ ଜାଣିନି କିଏ ଗାଡ଼ିରେ ଅଟକେଇଲେ। ତାଙ୍କ ଗାଡ଼ିରେ ବସି ଆମେ ହାଇଟେକ୍ ମେଡ଼ିକାଲ ଫାଷ୍ଟ।
ଦି ଜଣ ଯାକ ଆପଣଙ୍କୁ ଆସଲ୍ଟ କରିଥିଲେ, ଯୋଉ ଆଉ ଜଣେ ବି ଥିଲେ ତାଙ୍କ?
ଜଣେ ମୋତେ ବାଡ଼େଇଛି, ମୋ ମୁଣ୍ଡ ବାଡ଼େଇଛି, ଆଉ ଜଣେ ବାଡ଼େଇନି। ଜଣେ ମୋତେ ବାଡ଼େଇଛି।
କିଏ ବାଡ଼େଇଥିଲା ତା ଭିତରୁ? ଯିଏ ମଲା ସେ ବାଡ଼େଇଲା ନା
ମୁଁ ଜାଣିନି, କାରଣ ମୁଁ ଜାଣି ଏତେ ସିଚୁଏସନ୍ ଖବର ଭିତରେ ମୁଁ ଜାଣିପାରିଲିନି ମୋତେ କିଏ ବାଡ଼ଉଛି, କ'ଣ ପାଇଁ ବାଡ଼ଉଛି, ମୁଁ ଜାଣିପାରିଲିନି।
ଆଜ୍ଞା, ସେ ଦି ଜଣ ବାଇକରେ ଆସୁଥିଲେ, ଆପଣ ଅପୋଜିଟ୍ ଡିରେକ୍ସନରେ ଯାଉଥିଲେ।
ଆଜ୍ଞା,
କଣ କହିଲେ ଯେ ଯୋଉଥିପାଇଁ କି?
ସେ ମୋତେ ଫାଷ୍ଟ ହେଇ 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 କହିଲେ। ମୋତେ କହିକି ମୋତେ ଓଭରଟେକ୍ ମାରି ଗଲେ ହେରି। 100 ମିଟର ଆଗକୁ ଯାଇ ଗାଡ଼ି ବୁଲେଇଛନ୍ତି। ଗାଡ଼ି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡ଼େଇଲେ ଫାଷ୍ଟ, ପଛକୁ ବାଡ଼େଇଲେ, ସ୍କୁଟି ଗଳି ପଡ଼ିଲା।
ପଛପଟୁ?
ସ୍କୁଟି ଯେମିତି ଗଲେ ମୁଁ ସେଠି ପଡ଼ିଲି, ସେ ଝିଅ ଜଣକ ବି ପଡ଼ିଲେ। ତ ତା ଗୋଡ଼ଟା ଗାଡ଼ି ଭିତରେ ପଶିଯାଇଛି। ତ ସେ ଗାଡ଼ିରୁ ବାହାରିକି ବି ଯାଇପାରୁନି କାହାକୁ ଡାକିବା ପାଇଁ, ସାହାଯ୍ୟ ମାଗିବା ପାଇଁ। ସେଠି ସେ ଛିଡ଼ା ହେଇକି ଚିଲେଇଛି, ଭାଇ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ସେ ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକିପାଇଲେ, ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ ହୁଏତ ମୁଁ ଆଜି ନଥାନ୍ତି।
ମାନେ ସ୍ଥାନୀୟ ଲୋକ ଆପଣଙ୍କୁ ବଞ୍ଚେଇ ଦେଲେ ବୋଲି କହୁଛନ୍ତି?
ଆଜ୍ଞା, ସ୍ଥାନୀୟ ଲୋକ ହିଁ ବଞ୍ଚେଇଲେ, କାରଣ ସେ ଝିଅର ମୋର ତ ଆମ ଦୁଇ ଜଣଙ୍କ ଷ୍ଟ୍ରେନ୍ଥ ପାୱାର କେତେ କି ଆମେ ତାକୁ ବଞ୍ଚେଇ ମାନେ ତାଠୁ ନିଜକୁ ରକ୍ଷା କରିପାରିବୁ।
ତେଣୁ ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯେଉଁ ପୋଲିସ ଗିରଫ କରୁଛି ତାକୁ ଛାଡ଼ୁ।
ଜଣେ ନାରୀଙ୍କ ପ୍ରତି ଅସମ୍ମାନ,
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡ଼ୁ। ସ୍ଥାନୀୟ ଲୋକକୁ ଯୋଗୁଁ ଆମେ ବଞ୍ଚିଛୁ, ସେଇ ସ୍ଥାନୀୟ ଲୋକକୁ ଜେଲ ଗିରଫ କଲେ କ'ଣ ହବ? ଏମିତି ଯଦି ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ଯାଇନି।
କି ତାର କ'ଣ ଥିବ, ଡିଜିଜ୍ ଥିବ କି କ'ଣ ଥିବ କି କୋଉ ଯୋଗୁଁ ତାର ଜୀବନ ଗଲା, ସେ ପୋଷ୍ଟମର୍ଟମ ରିପୋର୍ଟ ଆଇଲେ ଜଣାପଡ଼ିବ।
ମ୍ୟାଡ଼ାମ, ଆପଣ ସେ ପୁଅକୁ ଆଗରୁ ଜମା ଜାଣିନଥିଲେ?
ନା, ମୁଁ ସେ ପୁଅକୁ ଚିହ୍ନିନି,
ନା ଆଜ୍ଞା, ଆମେ ଜୀବନରେ ମୁଁ ଦେଖିନି କି ଜାଣିନି। ମୁଁ ତ ଆଜ୍ଞା ଗଙ୍ଗନଗରରେ ଥିଲି, କାମ କରୁଛି।
ଏବେ ଦେଖିଲେ ତାକୁ, ସେ ଯୋଉ ଓମ୍ ପ୍ରକାଶ ଦେଖିଲେ ଚିହ୍ନି ପାରିବେ ଆପଣ?
ଯିଏ ଜିମ୍ଟିର ଯିଏ ଥିଲା ତାଙ୍କୁ ଜାଣିଛନ୍ତି?
ସାଙ୍ଗ ଯିଏ ଥିଲା।
ମୁଁ ସଡନ୍ ଜାଣିପାରିବିନି। ମୁଁ ତାକୁ ଥରେ ହିଁ ଦେଖିଲି ରାସ୍ତା ଉପରେ। ତ ଦେଖୁ ଦେଖୁକା ସେ ମୋତେ ବାଡ଼େଇବାକୁ ଚେଷ୍ଟା କରୁଛି, ମୋତେ ବାଡ଼େଇଛି ବି ମଧ୍ୟ। ମୋ ବେକରେ ବି ତଣ୍ଟି ଚିପିବାକୁ ଚେଷ୍ଟା କରୁଛି, ତା ନଖ ଚିହ୍ନ ମଧ୍ୟ ମୋ ତଣ୍ଟିରେ ଅଛି।
ଆପଣ ପୋଲିସକୁ ଜଣେଇଛନ୍ତି?
ହଁ, ପୋଲିସକୁ
ହଁ, ସବୁ ଜଣା ସବୁ ଆମେ।
ପୋଲିସ ଆପଣଙ୍କୁ ସବୁ ବୟାନ ରେକର୍ଡ କରିଥିବେ।
କଣ ସବୁ କହିଛି ପୋଲିସ?
ଆଜ୍ଞା, ରେକର୍ଡ ଅଛି,
ବୟାନ ରେକର୍ଡ ଅଛି।
ଓକେ ଆଜ୍ଞା, ଆଉ ଗୋଟେ କଥା ହେଲା, ଏବେ ଆପଣଙ୍କ ଘରକୁ ମହିଳା କମିଶନ ଆସୁଛନ୍ତି ଆପଣଙ୍କୁ ଭେଟିବା ପାଇଁକି, ତାଙ୍କ ଆଗରେ ଆପଣ କ'ଣ
କାହିଁକିନା ଆମେ ଗଲୁ ମେଡ଼ିକାଲ, ମେଡ଼ିକାଲ ଆସିକି ଯାହା ଆପଣଙ୍କୁ କହିଲେ ସେଇଆ କହିବ, ଆଉ କ'ଣ, ଆଉ କ'ଣଟା କହିବ?
ଯାହା ମୋ ସହ ଘଟିଛି ମୁଁ ସେଇଆ ସେଇଆ ହିଁ କହିବି।
ତାହେଲେ ଏବେ ତ ଯୁବକଙ୍କର ମୃତ୍ୟୁ ହେଇସାରିଛି, ଦୁଇଟି ମାମଲା ହେଇଛି, ଗୋଟେ ଯୁବକଙ୍କର ମୃତ୍ୟୁ ହେଇସାରିଛି, ହତ୍ୟା ମାମଲା ରୁଜୁ କରାହେଇଛି, ଆପଣଙ୍କୁ ଅସଦାଚରଣ ବା ଦୁଷ୍କର୍ମ ଉଦ୍ୟମ କରାହେଇଥିବା ନେଇକି ଗୋଟେ ମାମଲା ହେଇଛି, ପୋଲିସକୁ କ'ଣ କୁହାହେଇଛି?
ମୁଖ୍ୟମନ୍ତ୍ରୀ କଣ କହିବାକୁ ଚାହିଁବେ?
ଆଟେମ୍ପ୍ଟ ମର୍ଡର ବି ଏଇଟା ଅଛି, କାହିଁକିନା ମୋ ଯେତେବେଳେ ସିଏ ଗାଡ଼ି ଆଣି ବାଡ଼େଇଲା, ତା ଗାଡ଼ି ଆଉ ସେ ଗାଡ଼ି ଯେଉଁ ଚକା ମୋ ଭିତରେ ଡିଷ୍ଟାନ୍ସ ଏତିକି ଥିଲା, 2-3 ଇଞ୍ଚର ଡିଷ୍ଟାନ୍ସ ଥିଲା। ତ ସେ ମୋ ଉପରେ ଗାଡ଼ି ଚଢ଼େଇ ଦେଇଥାନ୍ତା। ଭାଗ୍ୟକୁ କୁହନ୍ତୁ ସେ ଗାଡ଼ି କେମିତି ରଖିଦେଇଛି, ରଖିକି ସେ ଗାଡ଼ି ଓହ୍ଲେଇକି ମୋ ମୁଣ୍ଡକୁ ବାଡ଼େଇଛି, ରାସ୍ତା ଉପରେ ସେ ବାଡ଼େଇଲା।
ମାନେ ଆପଣ ଦୁଇ ଜଣ ଜୀବନ ଚାଲି ଯାଇଥାନ୍ତା,
ଜୀବନ ବି ଚାଲିଲା। ଏଇଟା ଆଟେମ୍ପ୍ଟ ମର୍ଡର, ଆଟେମ୍ପ୍ଟ ଦୁଇଟା ଯାକ।
ରାସ୍ତାରେ ସେଇ ସମୟରେ ରାସ୍ତାରେ ଆଉ କି ଲୋକ ଯିବା
ହଁ,
ଲୋକ ଯିବା ଆସିବା କରୁଥିଲେ,
ଆସିବା କରୁଥିଲେ?
ହଁ, ଲୋକ ଯିବା ଆସିବା କରୁଥିଲେ।
ସେଇ ଲୋକଙ୍କ ଯୋଗୁ ତ ଆମେ ସୁନସାନ ରାସ୍ତା ଥାନ୍ତା ତ ସେ ମାରିଦେଇଥାନ୍ତା।
ହଁ, କାରଣ 10:30 ଟାଇମ୍ ହେବ।
ଆଇଦର ମୋ
ଖାଲି ବାଡ଼େଇଛି ନା ରେପ୍ କରିବା ଆଟେମ୍ପ୍ଟ କରିଛି?
ନାଇଁ, ଚିରାଚିରି କରିଦେଇଛି, ଚିରାଚିରି କରିଦେଇଛି।
ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛି। ତାକୁ ମତେ କହିଲେ ଏ ସିଏ ଚିରିଛି, ଜାଣି ଶୁଣି ଚିରିଛି।
ବାଡ଼େଇଲା ବେଳେ ଚିରିଛି ନା ସେ ଚିରିଛି ଜାଣିକି?
ତାକୁ କହୁଛି ଏ ଉଠା, ତାକୁ ରୁମକୁ ନେଇକି ଚାଲ।
ଆଚ୍ଛା, ଆପଣ ଯାଉଥିଲେ କୁଆଡ଼େ ଆକ୍ଚୁଆଲି?
ଆମେ ଯାଉଥିଲୁ ଗଙ୍ଗେଶ୍ୱର, ସେ ଯୋଉ ସାଙ୍ଗ ତାଙ୍କ ମାଉସୀ ଘରକୁ ଯାଉଥିଲୁ।
ଆପଣଙ୍କୁ ବାଡ଼େଇଲା ପରେ, ଗାଡ଼ି ବାଡ଼େଇଲା ପରେ ଆପଣଙ୍କୁ କ'ଣ ସେ ସବୁ କହିଲେ, କ'ଣ କହୁଥିଲେ ଆପଣ?
ମତେ ସେ କିଛି କହିନି, ଡାଇରେକ୍ଟ ଉଠିକି ଆସି ମତେ ବାଡ଼ାବାଡ଼ି କରିଛି।
ଆଚ୍ଛା, କ'ଣ ରୁମକୁ କ'ଣ କଥା କ'ଣ କହୁଥିଲେ?
ମତେ ବାଡ଼େଇ ସାରିଲା ପରେ ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ତା ମତେ କହୁଛି, ତା ସାଙ୍ଗକୁ କହୁଛି ଏ ଉଠା, ତାକୁ ରୁମକୁ ନେଇକି ଚାଲ। ତ ସିକ୍ସ ଏଇଟ୍ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି।
ମାନେ ଆପଣଙ୍କୁ ଅପହରଣ କରିବା ପାଇଁ ବି ଚେଷ୍ଟା କରୁଥିଲେ ନା କ'ଣ?
ଆଜ୍ଞା,
ଆଉ ଗୋଟେ କଥା ହେଲା ଯେ ଆପଣ ତ ଏବେ ଆପଣଙ୍କର ମାନସିକ ସ୍ଥିତି ଯାହା ଆମେ ବୁଝିପାରୁଛୁ, କିନ୍ତୁ ଏବେ ଯେହେତୁ ଜଣଙ୍କର ହତ୍ୟା ହୋଇସାରିଛି, ହତ୍ୟା ମାମଲା ରୁଜୁ ହୋଇସାରିଛି, ପୋଲିସ ପୁରା ଡିଜି ମଧ୍ୟ ଆସିକି ଘଟଣାସ୍ଥଳରେ ଛାନଭିନ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ଏବେ ଗିରଫ କରିବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି।
କରିସାରିଲେଣି ପୋଲିସ।
ଆଜ୍ଞା, ସେଇଟା
ସ୍ଥାନୀୟ ଲୋକଙ୍କୁ ଗିରଫ କରିବାଟା ଭୁଲ, ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବା ଠିକ୍। ସ୍ଥାନୀୟ ଲୋକ ଏବେ ଗିରଫ ହବ, ନେକ୍ସଟ ଟାଇମ୍ ଯେବେ ବି ଏମିତି ଘଟଣା ଘଟିବ ସ୍ଥାନୀୟ ଲୋକ କେହି ଯିବେ କି?
କିନ୍ତୁ ଥାନା ଅଛି,
ଖାଲି ପୋଲିସକୁ କଲ୍ କରିଦେବେ କି ଭାଇ ଆସନ୍ତୁ ଏଠି ହେଇଛି, ପୋଲିସ ଆସିବାକୁ 10 ମିନିଟ୍ ଲାଗିବ, ତା ଭିତରେ ସେ ଲୋକ ଯାହା ପାଇବ ତ ତା କରିଦେବ।
କିନ୍ତୁ ଥାନା ଅଛି, କୋର୍ଟ ଅଛି, ସବୁ ଉଚ୍ଚ ଆଇନ ଅଛି, ଆଇନକୁ ହାତକୁ ନେବା
ଗୋଟେ ଆଇନକୁ ହାତକୁ ନିଆଯାଇଛି।
ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡ଼ାବାଡ଼ି କରି କେହି ମାରିନାହାନ୍ତି।
ଆଜ୍ଞା, ସେଇଟା ପୋଷ୍ଟମର୍ଟମ କଲେ ଜଣା ପଡ଼ିଯିବ ସେ ପ୍ରକୃତ କୋଉ ଯୋଗୁଁ ସେ ରଖିଛି।
ଆଜ୍ଞା, ଭିଡ଼ିଓ ଭାଇରାଲ ହେଉଛି ଯେ ସେଠି ଲୋକ ସବୁ ବାଡ଼ଉଛନ୍ତି ତାକୁ କାନ୍ଦେଇ ବାଡ଼େଇକି।
ପୁରା ବାଡ଼ଉଛନ୍ତି, ଲୁହା ରଡରେ ବାନ୍ଧିକି
ନାଇଁ, ଲୁହା ରଡ୍ ତାକୁ ବାଡ଼ା ହେଇନି, ଆପଣ ପୋଷ୍ଟମର୍ଟମ ରିପୋର୍ଟ ହିଁ ଜଣା ପଡ଼ିଯିବ କ'ଣ ହେଇଛି।
କାରଣ ଲୋକ ଉତ୍ତ୍ୟକ୍ତ ହେଇକି ନିଶ୍ଚିତ।
ଘଟଣା ଘଟିବାର କେତେ ସମୟରେ ପୋଲିସ ପହଞ୍ଚେ ସେ ସ୍ଥାନରେ ଜାଣିଛନ୍ତି କିଛି?
ନାଇଁ, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି। ତ ମୁଁ ମୋତେ ସେନ୍ସ ଆଇଲେ ମୁଁ ତ ନିଜେ ଜାଣିପାରିଲିନି ମୁଁ କେଉଁଠି ଅଛି, ମୋ ସହିତ କ'ଣ ଘଟିଛି। ତ କିଛି ସମୟ ପରେ ମାନେ 10-15 ମିନିଟ୍ ପରେ ମୁଁ ଜାଣିପାରିଲି।
ଆମେମାନେ ମଧ୍ୟ କେହି ମହଜୁଦ ନାହିଁ, କେହି ନଥିଲେ।
ଆପଣ କ'ଣ ଚେତାରେ ଥିଲେ, ହୋସରେ ଥିଲେ? ମ୍ୟାଡ଼ାମ, ଯେତେବେଳେ ଆଟାକ୍ ହଉଥିଲା ଆପଣ ହୋସରେ ଥିଲେ?
ଆଟାକ୍ ଥିଲେ ତ ହୋସ୍ ଥିଲେ, ତାପରେ ତ
ହଁ, ସେ ଥିଲୁ ଯୋଉ ମୁଣ୍ଡକୁ 2-3 ଥର ବାଡ଼େଇ ଦେଇଛି, ତାପରେ ଧୀରେ ଧୀରେ ମୁଁ ସେନ୍ସଲେସ୍ ହେଇଗଲି ସେଇ ସ୍ଥାନରେ।
ଆପଣଙ୍କ ସହିତ ଯୋଉ ଆଉ ଜଣେ ଆପଣଙ୍କ ସାଙ୍ଗ ଥିଲେ
ଆପଣ ସାଙ୍ଗ ବି ବିଶେଷ କରି ସେ ବି
ହଁ, ତାର ମଧ୍ୟ ଗୋଡ଼ ହାତ ଭାଙ୍ଗି।
ସିଏ ତାର ଯେହେତୁ ଆମେ ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଗଲୁ, ତାର ଗୋଟେ ଗୋଡ଼ ଗାଡ଼ି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଗୋଡ଼ ଗାଡ଼ି ବାହାରେ ପଡ଼ିଛି। ଯେହେତୁ ଗାଡ଼ି ଭିତରେ ଗୋଟେ ଗୋଡ଼ ପଶିଯାଇଥିଲା, ତ ସିଏ ବାହାରକୁ ବି ଯାଇପାରୁନଥିଲା, ଖାଲି ଲୋକଙ୍କୁ ଚିଲେଇଛି ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ମୁଁ ବି ମଧ୍ୟ ଚିଲେଇଛି, କାହିଁକିନା ଯେହେତୁ ଜଣେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ମୁଁ ବି ମଧ୍ୟ ଚିଲେଇଛି।
ତାଙ୍କୁ ବି ଆସଲ୍ଟ କରୁଛି ସେ।
ତାକୁ କିଛି ଆସଲ କରାଯାଇନି, ସିଏ ବାସ୍ ପଡ଼ିଯାଇଛି।
ଆଉ ଯିଏ ଓମ୍, ହଁ,
ତ ସିଏ ଚିଲେଇଛି, ସିଏ ଚିଲେଇଲେ ଲୋକ ଆସିକି ଆମକୁ ଉଦ୍ଧାର କରୁଛନ୍ତି।
ସେତେବେଳେ ଓମ୍ କ'ଣ କରୁଥିଲା, ଯୋଉ ଅନ୍ୟ ଜଣେ ଯୁବକ ନା ଯିଏ ବଞ୍ଚିଛି ଏବେ ପୋଲିସ ହେଫାଜତରେ
ଓମ୍ ପ୍ରକାଶ କିଏ? ଯିଏ ମରିଗଲା ସିଏ?
ତ ମୁଁ ସେଥିରେ ଧ୍ୟାନ ଦେଇନି, ତା ସାଙ୍ଗ ସେଠି କ'ଣ କରୁଛି, ମୋତେ ଜଣେ ବାଡ଼େଇଛି ଆଉ ତା ସାଙ୍ଗ ସେଠି କ'ଣ କରୁଥିଲା ମୁଁ ସେଟା କହିପାରିବିନି। ଏତେ ସବୁ ଘଟଣା ଘଟିଲେ ମୁଁ ତା ସାଙ୍ଗ ଉପରେ ମୋର କୌଣସି ପ୍ରକାର ନଜର ଯାଇନି।
ଆଚ୍ଛା, ଆପଣ ସବୁଦିନ ସେପଟେ ଯିବା ଆସିବା କରନ୍ତି, କିନ୍ତୁ ଏମିତି ଦେଖିଛନ୍ତି ଆପଣ?
ନା, ସବୁଦିନ ନୁହେଁ, ସେପଟକୁ ପ୍ରାୟ ଥର ହୁଏ, କାରଣ ଆର ହସବାରେ କାମ।
ମୁଁ ଯାଏ, ମୋ କାମ ପଡ଼ିଲେ ମୁଁ ଯାଏ, କିନ୍ତୁ କେବେ ବି ମୋ ସହ ଏବେ ବି ଏମିତି କେବେ ଘଟିନି।
ଆଜ୍ଞା, ହଠାତ୍ ଏଭଳି ଘଟଣା ଘଟିଲା ଯେ ଏବେ ଆପଣ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ଆପଣ ରେଗୁଲାର କୋଉଠିକି ଯାଆନ୍ତି, ଯିବା ଆସିବା କରନ୍ତି, କୋଉ ଜାଗା?
ଘରୁ ବାହାରିଲା ବେଳକୁ ନିଜ କେତେ ସୁରକ୍ଷିତ?
ଭୟ ଲାଗୁଛି ମାନେ
ନିଶ୍ଚିତ ଭୟ ଲାଗିବ, ଭୟ ଲାଗିବ ନା?
ନିଶ୍ଚିତ ଭୟ ଲାଗୁଛି। ଆପଣ ତ ନ୍ୟୁଜ୍ ଦେଖୁଥିବେ, ଜାଣିପାରୁଥିବେ ତାଙ୍କ ପରିବାର ଲୋକ କେମିତି କହୁଛନ୍ତି। ସେ ଯୁବତୀ ଗୁଡ଼ାକ, ଯୁବତୀମାନଙ୍କର କିଛି ଭୁଲ ନଥାଏ, ଯୁବତୀ ଗୁଡ଼ାକ ସ୍ଥାନୀୟ ଲୋକମାନଙ୍କର ବି କିଛି ଭୁଲ ନାହିଁ। ସ୍ଥାନୀୟ ଲୋକମାନେ ଆମକୁ ଉଦ୍ଧାର କଲେ, ଓଲଟି ସ୍ଥାନୀୟ ଲୋକଙ୍କୁ କୁହାହେଉଛି କି ସ୍ଥାନୀୟ ଲୋକମାନେ ବାଡ଼େଇ ତାକୁ ମାରିଦେଇଛନ୍ତି।
ନା ତାକୁ ସେ ଚିହ୍ନିଛି ନା ସେ ଜାଣିଛି? କିଛି ଜାଣିନି।
ନାଇଁ, ବର୍ତ୍ତମାନ ଗୋଟେ ଆଇନଟାକୁ ହାତକୁ ନେଇଛନ୍ତି, ଲୋକଟା ମରିଯାଇଛି।
ଆପଣଙ୍କର ରେଗୁଲାର ଯିବା ଆସିବା ରାସ୍ତା।
ନାଇଁ, ଲୋକ କେହି କୌଣସି ଲୋକ ଆଇନକୁ ହାତକୁ ନେଇନାହାନ୍ତି। ସ୍ଥାନୀୟ ଲୋକ ଯୋଗୁଁ ଆମେ ଉଦ୍ଧାର ପାଇଛୁ। ଯଦି ବର୍ତ୍ତମାନ ଯଦି ଏଇ କେସ୍କୁ ଯଦି କହିବେ ଲୋକମାନେ ସ୍ଥାନୀୟ ଲୋକ ତାକୁ ଆଇନକୁ ହାତକୁ ନେଲେ, ତାହେଲେ ନେକ୍ସଟ ଟାଇମ୍ କୌଣସି ସ୍ଥାନୀୟ ଲୋକ ବି କାହାକୁ ଅଟକେଇବେନି। ଖାଲି ପୋଲିସକୁ ଡାକିଦେବେ ଭାଇ ଆସ, ଯିଏ ଯାହା ବାଟରେ ପଳେଇବେ, ଯିଏ ଯାହା ବାଟରେ ପଳେଇବେ, ଯାହା ବାଟରେ ହଉ
ସେଟାକୁ ଯାହା ହେଇଯାଇଥିବ ଆଉ ସେ ମରି ବେଳେବେଳେ ତା ମୃତ୍ୟୁ ହେଇଯାଏ।
ଏବେ ତ ବାଲିଅନ୍ତା ଥାନାରେ ହତ୍ୟା ମାମଲା ହେଇସାରିଛି, ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ।
ହଁ,
ନଉ କାର୍ଯ୍ୟାନୁଷ୍ଠାନ ନଉ ପୋଲିସ ଯେମିତି ନିଶ୍ଚିତ ଭାବରେ ନବ।
ହଁ, ମାନେ ଯୋଉ ଭିଡ଼ିଓ ଭାଇରାଲ ହଉଛି, ସେଇ ଭାଇରାଲ ଭିଡ଼ିଓରେ ଯୋଉମାନେ ବି ଥିଲେ ସେମାନଙ୍କୁ ଗିରଫ।
ତାର ଇଏ ଆସିଲେ
ସମସ୍ତେ ବାଡ଼େଇଛନ୍ତି କି?
ସେ କ'ଣ ବାଡ଼େଇଛନ୍ତି? ଗୋଟିଏ ଥର ବାଡ଼େଇଛନ୍ତି?
ସମସ୍ତେ ବାଡ଼େଇଛନ୍ତି କି? ଫାର୍ଷ୍ଟ କଥା, ସମସ୍ତେ ବାଡ଼େଇ ନାହାନ୍ତି ତ କିଏ ବାଡ଼େଇଛି ପୋଲିସ ଜାଣିନି।
ସେ କିଏ କିଏ ଯାଉଛି ଭିଙ୍ଗିବାକୁ ଯାଉଛି, କ'ଣ କାମକୁ ଯାଉଛି?
କୌଣସି ନିର୍ଦ୍ଦୋଷ ଲୋକକୁ ପୋଲିସ ଦଣ୍ଡ ଦେଇପାରିବନି।
ମ୍ୟାଡ଼ାମ, ପୋଲିସ କ'ଣ ଦଣ୍ଡ ଦେଇପାରିବ? କ'ଣ ସ୍ଥାନୀୟ ଯୋଉ ସାଧାରଣ ଲୋକ କ'ଣ ସେ ଆଇନକୁ ହାତ ନେଇଯିବେ, ମାନେ ଏମିତି ବାଡ଼େଇବେ?
ମୁଁ ହାଇଟ୍ ହେଇଗଲା, ମୁଁ ହାଇଟ୍ ହେଇଗଲା।
ସେଇଟା ତ ନୁହେଁ।
ନାଇଁ, ସେ ଭିଡ଼ିଓରେ ସବୁ ତଥ୍ୟ ଅଛି।
ହଉ ଭାଇ, ଭାଇ ଏବେ ଚାଲ, ଯିବ
ଝିଅ, ଆପଣ ତମେ ସବୁଦିନ ସେଇ ଏରିଆକୁ ଯାଅ?
ମହିଳା କମିଶନ ଆସୁଛନ୍ତି, ମହିଳା କମିଶନ।
ଆସିଲେ।
ନାଇଁ, ମୋ କାମ ପଡ଼ିଲେ ମୁଁ ଯାଏ, ପ୍ରାୟ ଟାଇମ୍ ଯାଏ। ଯେ
ତମେ କୋଉଠି କାମ କର, କ'ଣ କର ତମେ କ'ଣ କର?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ବାସ୍।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଝିଅ ପ୍ରତିକ୍ରିୟା ଦେଉଥିଲା, ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଉଥିଲା।
ଆମେ ଶୁଣୁଥିଲେ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ସେ ରାସ୍ତାକୁ କେବେ ଯାଆନ୍ତି ନାହିଁ, କିନ୍ତୁ ପ୍ରଥମ କରି ଆଜି ଯାଉଥିଲେ, ସେଇ କାଲି ଯାଉଥିଲେ, ସେ ଯାହାଫଳରେ ସେ ଘଟଣା ଘଟିଛି। ପ୍ରଥମେ ଆକ୍ସିଡେଣ୍ଟ ହେଇଛି, ଯାହା ଝିଅ କହୁଛି ଆକ୍ସିଡେଣ୍ଟ ହେଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ମୁଣ୍ଡକୁ ମାଡ଼ ମାରିଛି ବୋଲି ଯାହା କହୁଛି। ତପନ, ଆମେ ସିଧା କହିପାରିବା।
ନିଶ୍ଚିତ ଭାବରେ ପ୍ରଦୀପ, ଆମେ କହିପାରିବା। ତେବେ ପ୍ରକୃତରେ ଘଟଣା ଯେତେବେଳେ ଘଟିଲା ଏବଂ ଯେଉଁଭଳି ପରିସ୍ଥିତିରେ ଘଟଣାଟି ଘଟିଯାଇଛି ଏବଂ ଯୁବତୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଛୁ ଦର୍ଶକ ବନ୍ଧୁ, ରାସ୍ତା ଉପରେ ଯୁବତୀଙ୍କର ଡ୍ରେସ୍ ଚିରିବା ସହିତ ତାଙ୍କୁ ବେକକୁ ମଧ୍ୟ ଚିପି ଦେବାକୁ ଉଦ୍ୟମ କରାଯାଇଥିଲା। ତା ସହିତ ତାଙ୍କ ମୁଣ୍ଡକୁ ସେ ରାସ୍ତା ଉପରେ ମଧ୍ୟ ଦୁଇଥର ବାଡ଼େଇ ଦେଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ପୀଡ଼ିତା। ଏହା ସହିତ ସ୍ଥାନୀୟ ଲୋକଙ୍କ ପାଇଁ ମୁଁ ଆଜି ବଞ୍ଚିଛି ବୋଲି ମଧ୍ୟ କହିଛନ୍ତି। ତେବେ ବାଲିଅନ୍ତା ଘଟଣାରେ ଅଭିଯୋଗକାରୀଙ୍କର ବୟାନ ବର୍ତ୍ତମାନ ସାମ୍ନାକୁ ଆସିଛି। ଅଭିଯୋଗକାରୀ ଯେଉଁ ବୟାନ ବର୍ତ୍ତମାନ ରଖିଛନ୍ତି, ସେଥିରେ ସେ କହିଛନ୍ତି ଯେ ରାସ୍ତା ଉପରେ ମୋ ଉପରେ ଗାଡ଼ି ଚଢ଼ାଇ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା, ଭୟରେ ଡରି ଯାଇଥିଲି। ଯେଉଁମାନଙ୍କ ପାଇଁ ମୋ ଜୀବନ ବଞ୍ଚିଛି ସେମାନେ ହେଉଛନ୍ତି ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଲୋକଙ୍କ ଯୋଗୁଁ ହିଁ ଜଣେ ଯୁବକ ଯେଉଁଭଳି ଭାବରେ ମୃତ୍ୟୁବରଣ କରିଥିବା କଥା କୁହାଯାଉଛି, ଯାହା ଅଭିଯୋଗ ସାମ୍ନାକୁ ଆସୁଛି, ସେଥିରେ ପୀଡ଼ିତା ଜଣକ କହୁଛନ୍ତି ଯେ ସ୍ଥାନୀୟ ଲୋକଙ୍କ ଯୋଗୁଁ ହିଁ ମୁଁ ମୋ ଜୀବନ ବଞ୍ଚି ପାରିଛି, କାରଣ ଯେଉଁମାନେ ମୋ ଜୀବନ ବଞ୍ଚାଇଛନ୍ତି ସେମାନେ ହେଉଛନ୍ତି ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ସ୍ଥାନୀୟ ଲୋକ। ସ୍ଥାନୀୟ ଲୋକମାନେ ତୁରନ୍ତ ଦୌଡ଼ି ଆସି ମୋତେ ବଞ୍ଚାଇଥିଲେ, କାରଣ ସମ୍ପୃକ୍ତ ଯୁବକ ଜଣକ ମୋତେ ଅସଦାଚରଣ ଉଦ୍ୟମ କରୁଥିଲେ, ତାଙ୍କ ତଣ୍ଟିକୁ ଚିପି ଦେବା ସହିତ ରାସ୍ତା ଉପରେ ତାଙ୍କ ମୁଣ୍ଡକୁ ମଧ୍ୟ ବାଡ଼ାଇ ଦେଇଥିଲେ। ସେ ଯୁବକ ଜଣକୁ ଜାଣିନାହାନ୍ତି, ତା ସହିତ ତାଙ୍କର କୌଣସି ପରବର୍ତ୍ତୀ ସମୟରେ ସମ୍ପର୍କ ନଥିବା କଥା ମଧ୍ୟ ଯୁବତୀ ଜଣକ ବା ପୀଡ଼ିତା ଜଣକ କହିଛନ୍ତି। ଏହା ସହିତ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ ନା କ'ଣ ଥିଲେ, କାହିଁକି ଏଭଳି ଘଟଣା ଘଟିଲା ତାହା ସେ ସଠିକ୍ ଭାବରେ ଜାଣିପାରି ନାହାନ୍ତି ଏବଂ କିଏ ତାଙ୍କୁ ଆକ୍ରମଣ କରିଥିଲା। ଦୁଇ ଜଣ ଯୁବକଙ୍କର ସମ୍ପୃକ୍ତି ରହିଥିବା କଥା କୁହାଯାଉଛି। ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକ କିଛି କରିନଥିବା ବେଳେ ସେ ସାମାନ୍ୟ ଆହତ ହୋଇଥିବା ବେଳେ ଆଉ ଜଣକୁ ସ୍ଥାନୀୟ ଲୋକମାନେ ପିଟି ପିଟି ମାରି ଦେଇଥିବା ଜଣାପଡ଼ିଛି, ଯିଏ ହେଉଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ। ତେବେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ସାଙ୍ଗ ଯିଏ ରହିଛନ୍ତି ସେ ବର୍ତ୍ତମାନ ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ତେବେ ଯେଉଁ ଦୁଇ ଜଣ ଯୁବତୀଙ୍କ ସ୍କୁଟିକୁ ଏଇ ଯୁବକ ସୌମ୍ୟରଞ୍ଜନ ଏବଂ ତାଙ୍କର ସାଙ୍ଗ ଯେଉଁ ବାଇକ୍ରେ ଯାଉଥିଲେ ସେମାନେ ଆସି ଧକ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ଯୁବକଙ୍କ ଧକ୍କା ଯୋଗୁଁ ସ୍କୁଟି ସହିତ ଦୁଇ ଜଣ ଯୁବତୀ ରାସ୍ତା ଉପରେ ହିଁ ପଡ଼ିଯାଇଥିଲେ ଏବଂ ରାସ୍ତା ଉପରେ ପଡ଼ିଯିବା ପରେ ତାଙ୍କ ଡ୍ରେସ୍କୁ ଚିରି ଦେବା ସହିତ ତାଙ୍କ ମୁହଁରେ ରହିଥିବା ସ୍କ୍ରାପକୁ ମଧ୍ୟ ଚିରି ଦେବା ପାଇଁ ଉଦ୍ୟମ କରିଥିଲେ ଯୁବକ ଜଣକ ଏବଂ ତାଙ୍କ ତଣ୍ଟିକୁ ଚିପି ଦେବା ପାଇଁ ଉଦ୍ୟମ ମଧ୍ୟ କରାଯାଇଥିଲା। ତାଙ୍କ ମୁଣ୍ଡକୁ ପିଚୁ ରୋଡ ଉପରେ ଦୁଇଥର ବାଡ଼େଇ ମଧ୍ୟ ଦିଆଯାଇଥିଲା। ଏହା ସହିତ ତାଙ୍କୁ ଅସଦାଚରଣର ଉଦ୍ୟମ ପରେ ଉଦ୍ୟମ କରାଯାଉଥିବା ସମୟରେ ଯେଉଁମାନେ ରହିଛନ୍ତି ସ୍ଥାନୀୟ ଲୋକ ସେମାନେ ତାଙ୍କୁ ଦେବଦୂତ ସାଜି ଉଦ୍ଧାର କରିଥିବା କଥା କହୁଛନ୍ତି ଯୁବତୀ ଜଣକ ଏବଂ ସେ କହୁଛନ୍ତି ଯେ ଯଦି ସ୍ଥାନୀୟ ଲୋକମାନେ ନଥାନ୍ତେ ଆଜି ହୁଏତ ଆମେ ଆଉ ସୁରକ୍ଷିତ ନଥାନ୍ତୁ। ତେଣୁ ବାଲିଅନ୍ତା ଘଟଣାରେ ଅଭିଯୋଗକାରୀଙ୍କର ଏଭଳି କିଛି ବୟାନ ସାମ୍ନାକୁ ଆସୁଛି। ଅଭିଯୋଗକାରିଣୀ କହୁଛନ୍ତି ରାସ୍ତା ଉପରେ ଆମର ଡ୍ରେସ୍ ଚିରିବା ସହିତ ମୁଣ୍ଡକୁ ମଧ୍ୟ ବାଡ଼ାଇ ଦେଇଥିଲେ ଯୁବକ ଜଣକ, ରାସ୍ତା ଉପରେ ଆମକୁ ଅସଦାଚରଣ କରାଯାଇଥିଲା। ପୋଲିସ ପହଞ୍ଚିବା ପୂର୍ବରୁ ଯେଉଁଭଳି ଭାବରେ ଘଟଣା ଘଟୁଥିଲା, ଯେତେବେଳେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପରୀତ ରହିଥିଲା, କ'ଣ କରିବେ କ'ଣ ନ କରିବେ ସେମାନେ କିଛି ବୁଝିପାରୁନଥିଲେ। ଆଉ ଯେଉଁମାନଙ୍କ ପାଇଁ ସେମାନଙ୍କର ଜୀବନ ବଞ୍ଚିଯାଇଛି ସେମାନେ ହେଉଛନ୍ତି ସ୍ଥାନୀୟ ଲୋକ, ଆଉ ସ୍ଥାନୀୟ ଲୋକଙ୍କ ପାଇଁ ଆଜି ମୁଁ ବଞ୍ଚିଛି ବୋଲି ପୀଡ଼ିତା କହିଛନ୍ତି। ଏବଂ ଯେଉଁ ଯୁବତୀ ଜଣକ ଅଭିଯୋଗ ବର୍ତ୍ତମାନ କରିଛନ୍ତି ଥାନାରେ ମଧ୍ୟ ସେ କହିଛନ୍ତି ଯେ ଘଟଣାରେ ବର୍ତ୍ତମାନ ଯଦି ସ୍ଥାନୀୟ ଲୋକମାନେ ସେ ସମୟରେ ଉପସ୍ଥିତ ନଥାନ୍ତେ ଏବଂ କେବଳ ପୋଲିସକୁ ଖବର ଦେଇ ଅଟକି ଯାଇଥାନ୍ତେ, ହୁଏତ ଆଜି ଆମେ ଠିକ୍ ଭାବରେ ନଥାନ୍ତୁ ବା ଆମର ଅବସ୍ଥା ଠିକ୍ ନଥାନ୍ତା। ତେଣୁ ଏଭଳି ପରିସ୍ଥିତିରେ ସ୍ଥାନୀୟ ଲୋକମାନଙ୍କ ଯୋଗୁଁ ହିଁ ଆମ ଜୀବନ ବଞ୍ଚିଯାଇଛି ବୋଲି ପୀଡ଼ିତା ଏଠି ଅଭିଯୋଗ ମଧ୍ୟ କରିଛନ୍ତି ଏବଂ କ୍ଷମା କରିବେ, ପୀଡ଼ିତା ଏଠି କହିଛନ୍ତି ନିଜ ପ୍ରତିକ୍ରିୟାରେ। ଏବଂ ଯେଉଁ ଅଭିଯୋଗ ଆସୁଛି ଯେ ଲୋକମାନେ ବାଡ଼େଇ ବାଡ଼େଇ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା କରିଛନ୍ତି ବୋଲି, ସେ ଘଟଣା ବାବଦରେ ସେ କହିଛନ୍ତି ଯେ ସ୍ଥାନୀୟ ଲୋକମାନଙ୍କ ଯୋଗୁଁ ମୋ ଜୀବନ ବଞ୍ଚିଛି। ପରବର୍ତ୍ତୀ ସମୟରେ ମୁଁ ବେହୋସ ହେବା ଅବସ୍ଥାରେ ରହିଥିଲି, କାରଣ ଯେଉଁ ସମୟରେ ମୋତେ ଆକ୍ରମଣ କରାଯାଉଥିଲା, ମୋ ଡ୍ରେସ୍କୁ ଚିରା ଯାଉଥିଲା, ମୋ ତଣ୍ଟିକି ଚିପା ଯାଉଥିଲା, ସେହି ସମୟରେ ଯୁବକ ଜଣକ ମୋ ମୁଣ୍ଡକୁ ପିଚୁ ରୋଡ ଉପରେ ମଧ୍ୟ ଦୁଇଥର ବାଡ଼େଇ ଦେଇଥିଲେ। ତେଣୁ ଏହା ଯୋଗୁଁ ମୋ ସେନ୍ସଲେସ୍ ଅବସ୍ଥାରେ ମଧ୍ୟ ରହିଥିଲି, ମୁଣ୍ଡ ବୁଲାଉଥିଲା। ତେଣୁ ଏଭଳି ପରିସ୍ଥିତିରେ କ'ଣ ଘଟୁଥିଲା କ'ଣ ନ ଘଟୁଥିଲା ଆମେ ଜାଣିପାରୁନାହୁଁ, କେବଳ ବଞ୍ଚାଅ ବଞ୍ଚାଅ ବୋଲି ଆମେ ଚିତ୍କାର କରୁଥିଲୁ ଏବଂ ସେହି ସମୟରେ ସ୍ଥାନୀୟ ଲୋକମାନେ ଆସି ଆମର ଜୀବନକୁ ବଞ୍ଚାଇଥିବା କଥା ମଧ୍ୟ କହିଛନ୍ତି ଅଭିଯୋଗକାରୀ ଯୁବତୀ ଜଣକ ବା ପୀଡ଼ିତା ଯୁବତୀ ଜଣକ। ତେଣୁ ବାଲିଅନ୍ତା ଘଟଣାରେ ଅଭିଯୋଗକାରୀଙ୍କର ଏଭଳି କିଛି ବୟାନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେପଟେ ମହିଳା କମିଶନ ଅଧ୍ୟକ୍ଷା ହୁଅନ୍ତୁ ବା ଡିଜିପି ନିଜେ ହୁଅନ୍ତୁ ୱାଇବି ଖୁରାନିଆ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି। ଆଉ ଗୋଟେ ପଟେ ବର୍ତ୍ତମାନ ଆମେ କହିପାରିବା ପୀଡ଼ିତାଙ୍କର ବର୍ତ୍ତମାନ ବୟାନ ମଧ୍ୟ ସାମ୍ନାକୁ ଆସୁଛି। ପୀଡ଼ିତା କହିଛନ୍ତି ଯେ ବର୍ତ୍ତମାନ ଯେତେବେଳେ ଘଟଣା ଘଟିଥିଲା ସେମାନେ ସେଇ ବାଟ ଦେଇ ଯାଉଥିଲେ କୌଣସି କାମରେ ଏବଂ ଦୁଇ ଜଣ ଯୁବକ ତାଙ୍କୁ ପିଛା କରି ଆସି ତାଙ୍କ ସ୍କୁଟିକୁ ଧକ୍କା ଦେବା ଯୋଗୁଁ ସେ ରାସ୍ତାରେ ପଡ଼ିଯାଇଥିଲେ।
ଏବଂ ଦୁଇଟି ପୁଅ ତାଙ୍କୁ ଯେଉଁ ପ୍ରକାର ଅଶ୍ଳୀଳ ଭାଷା ଗାଳି ଦେବା ଏବଂ ଗାଳିଗୁଲଜ କରିବା, ତା ସହିତ
ମ୍ୟାଡ଼ାମ, ଆପଣ ଘଟଣାସ୍ଥଳକୁ ଯାଇଥିଲେ, ଘଟଣାସ୍ଥଳରେ ଆପଣ କ'ଣ ଦେଖିଲେ ଏବଂ କ'ଣ ଆପଣ ଘଟଣାସ୍ଥଳ
ଦେଖନ୍ତୁ, ଗୋଟେ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମହିଳା କମିଶନ ଟିମ୍ ଆଜି ପୁରା ନିରପେକ୍ଷ ତଦନ୍ତ କରିବା ପାଇଁ ଆସିଛନ୍ତି। ଆଜି ପ୍ରଥମେ ଆମେ ଯେଉଁଠି ଅକରେନ୍ସ ହେଇଥିଲା, ଯେଉଁଠି ଗଣ୍ଡଗୋଳ ଆରମ୍ଭ ହେଇଥିଲା ସେ ଜାଗା ଦେଖିଲୁ ଏବଂ ତାପରେ ପୁଣି ଆମେ ଯେଉଁଠି ତାକୁ ଡେଥ୍ କରି ହେଇନାହିଁ, ସେ ତ ହସ୍ପିଟାଲରେ ଡେଥ୍ ହେଇଛି, ଯେଉଁଟା ସ୍ଥାନୀୟ ଲୋକମାନେ ପିଟାମରା କରିଛନ୍ତି ସେ ଜାଗାଟିକୁ ଦେଖିଲୁ। ଏଇଆ। ଆଉ ବର୍ତ୍ତମାନ ମୁଁ ପୁଣି ଆସିଛି, ଯେଉଁମାନେ ଆପଣଙ୍କର ପୀଡ଼ିତା ଘର ପରିବାରକୁ ଭେଟିବି, ତାଙ୍କର ସାକ୍ଷ୍ୟ ପ୍ରମାଣ ନେବି, ପୁଙ୍ଖାନୁପୁଙ୍ଖାନୁ ଭାବରେ ତଥ୍ୟ ନେଇ ମୁଁ ରିପୋର୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
କେମିତି ଘଟଣାକୁ ଦେଖୁଛନ୍ତି ଯେଉଁ ଲାଇନକୁ ହାତରେ ନେଇଗଲେ ଏ କେସ୍ରେ?
ସେଟା ମୁଁ ତ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆସିଛି ନା, ଆସି ମୁଁ ଆପଣ କେମିତି ନେଲେ ଆପଣ ଜାଣିବେ।
ଦେଖନ୍ତୁ ତପନ, ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଘଟଣାସ୍ଥଳରୁ ଆସିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମହିଳା କମିଶନର ନିଜେ ପୀଡ଼ିତାଙ୍କ ଘରେ ପହଞ୍ଚୁଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କ ଘରକୁ ଯାଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୀଡ଼ିତାଙ୍କ ସହିତ କଥା ହେବେ। କଥା ହେଲା ପରେ ତଦନ୍ତ ତଥ୍ୟ ପୁରା ସମ୍ପୂର୍ଣ୍ଣ ତଥ୍ୟ ନେବେ। ତଥ୍ୟ ନେଲା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ
ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ପୀଡ଼ିତା 5 ଜଣ ପୀଡ଼ିତାଙ୍କର ବି ବୟାନ ମୁଁ ନେବି, ସାକ୍ଷ୍ୟ ପ୍ରମାଣ ନେବି, କ'ଣ ତାଙ୍କର ଅଭିଯୋଗ ମୋତେ କହିବେ। ତାପରେ ଇଏ ପୁଙ୍ଖାନୁପୁଙ୍ଖ ଇଏ ସରକାର ତୁରନ୍ତ ପଦକ୍ଷେପ ନେଉଛନ୍ତି, ତ୍ୱରିତ ପଦକ୍ଷେପ। ଯେହେତୁ ଦେଖନ୍ତୁ ଜିରୋ ଟଲରାନ୍ସ କରିବା ପାଇଁ ଏ ସରକାର ତତ୍ପରବଦ୍ଧ ଏବଂ ସେଥିପାଇଁ ସେ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କଠୋରରୁ କଠୋରତମ ପ୍ରଶାସନମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏ ପୁଙ୍ଖାନୁପୁଙ୍ଖାନୁ ଭାବରେ ତଦନ୍ତ ହେବ।
ମ୍ୟାଡ଼ାମ, ସମସ୍ତଙ୍କର ତଥ୍ୟ ସଂଗ୍ରହ ତାଙ୍କୁ ନେବେ, ରେକର୍ଡ କରିବେ, ଷ୍ଟେଟମେଣ୍ଟ ରେକର୍ଡ କରିବେ।
ଆଜ୍ଞା, ଯେଉଁଭଳି ଭାବରେ ମାଡ଼ ମାରିଲେ ସ୍ଥାନୀୟ, ରୁହନ୍ତୁ ଟିକେ, ଯେଉଁ ସ୍ଥାନୀୟ ଲୋକମାନେ ମାଡ଼ ମାରିଲେ, ଏ ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ଆପଣ ହୃଦୟ ନିହାତି ଭାବରେ ଏ ଘଟଣାକୁ ନେଇକି କ'ଣ କହୁଛି ଏଇ ଯେଉଁ ମାଡ଼ ଭାଇରାଲ ଭିଡ଼ିଓ?
ପ୍ରକୃତରେ ଗୋଟେ ମାଡ଼ ପିଟ ଯେଠି ଗୋଟେ ସ୍ଥାନୀୟ ଜାଗାରେ ମାରପିଟ ହୁଏ, ସମସ୍ତଙ୍କର ମାନବିକତା ହୃଦୟ ସମସ୍ତଙ୍କ ପାଇଁ ଇଏ ହେବ, କିନ୍ତୁ ପ୍ରକୃତର ତଥ୍ୟ କ'ଣ, କ'ଣ ପାଇଁ ଏତେ ଉତ୍ତ୍ୟକ୍ତ ହେଲେ ଗ୍ରାମବାସୀ ମଧ୍ୟ। ଏବେ ପୀଡ଼ିତାଙ୍କ ଘରକୁ ଯାଉଛି, ତାଙ୍କର ବୟାନ ସାକ୍ଷ୍ୟ ପ୍ରମାଣ ନେଲା ପରେ ମୁଁ ଯାହା ଆପଣଙ୍କୁ
ମାନେ ଉଭୟ ଯୁବତୀଙ୍କର ଷ୍ଟେଟମେଣ୍ଟ ରେକର୍ଡ
ଉଭୟ ଯୁବତୀଙ୍କର ଏବଂ ଯିଏ ଡେଥ୍ ହେଇଛି ତା ପରିବାରକୁ ବି ମଧ୍ୟ ଯିବି, ପୁଙ୍ଖାନୁପୁଙ୍ଖାନୁ ଭାବରେ ମୁଁ ତଦନ୍ତ ନିରପେକ୍ଷ ତଦନ୍ତ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଆଜ୍ଞା, ରିପୋର୍ଟ ଦେବେ ଆପଣ?
ନିର୍ଦ୍ଦେଶ
ବର୍ତ୍ତମାନ ମହିଳା କମିଶନର ଏଠି ପହଞ୍ଚିଛନ୍ତି। ତାପରେ ପୀଡ଼ିତାଙ୍କ ସହିତ ଯେଉଁ ଝିଅ ଥିଲେ ତାଙ୍କ ପାଖକୁ ଯିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ମୃତ୍ୟୁବରଣ କରିଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କ ଘରକୁ ମଧ୍ୟ ଯିବେ। ସବୁ ତଥ୍ୟ ନେଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ତାପରେ ତଦନ୍ତ ରିପୋର୍ଟ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଦେବେ।
ପୋଲିସ ପହଞ୍ଚନ୍ତି, ଦେଖୁଛି ଯାହା ଯେ ସେ କାବୁ କରୁଛନ୍ତି ଇଏ କରୁଛନ୍ତି,
ମ୍ୟାଡ଼ାମ, ତଦନ୍ତ ରିପୋର୍ଟ କେତେ ଦିନ ଭିତରେ କ'ଣ ଦିଆହବ, କ'ଣ କିଛି?
ତ ଦେଖୁଛି ତଦନ୍ତର ବହୁତ ପ୍ରକାର ତଦନ୍ତ ଚାଲି।
ନିହାତି ଭାବରେ ଆପଣ
ନିହାତି ଭାବରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ମହିଳା କମିଶନ।
ବର୍ତ୍ତମାନ ମହିଳା କମିଶନର ସିଧାସଳଖ ଭାବେ ପୀଡ଼ିତାଙ୍କ ଘରକୁ ଯାଉଛନ୍ତି। ସେ ପୀଡ଼ିତାଙ୍କ ସହିତ କଥା ହେବେ, ଡିଟେଲ୍ସ ବୁଝିବେ କ'ଣ ଘଟଣା ଘଟିଥିଲା, ସ୍ପଟ୍ ଉପରେ କେମିତି ଘଟଣା ଘଟିଥିଲା, କେମିତି ପରିସ୍ଥିତି ସୃଷ୍ଟି ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାଙ୍କୁ ଯାହା ମହିଳା ଅଭିଯୋଗ କରିଥିଲେ ତାଙ୍କୁ କେମିତି ଆଟାକ୍ କରାଯାଇଥିଲା କି କ'ଣ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ପୁଙ୍ଖାନୁପୁଙ୍ଖ ତଥ୍ୟ ନେବେ। ବର୍ତ୍ତମାନ ମହିଳାଙ୍କ ଘରକୁ ପ୍ରବେଶ କଲେ ମହିଳା କମିଶନର, ସିଧାସଳଖ ଭାବେ ସ୍ପଟ୍ରୁ ଦେଖିକି ଆସିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାଙ୍କ ଘରକୁ ଆସିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିବେ, ସିଧାସଳଖ ଭାବେ ଯିବେ ପୀଡ଼ିତାଙ୍କ ସହିତ ଯେଉଁ ଝିଅ ଥିଲେ ତାଙ୍କ ଘରକୁ ଯିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତପନ ଆମେ କହିପାରିବା ସେ ଯିବେ ସଞ୍ଜୟ ସ୍ୱାଇଁଙ୍କ ଘରକୁ। ବର୍ତ୍ତମାନ ଅଛନ୍ତି।
କ'ଣ କହିବେ?
କହିବ ଟିକେ ଦିଅନ୍ତୁ ମ୍ୟାଡ଼ାମକୁ ଆଗ ପୋଲିସ।
କୋଉଦିନ କହିବେ? ପୋଲିସ ସାମ୍ନାରେ ସାର୍
ନାଇଁ, ଶୁଣନ୍ତୁ, ଆଗ ଟିକେ ମ୍ୟାଡ଼ାମ ପଚାରିଥାନ୍ତୁ ପିଲାମାନଙ୍କୁ, ଆପଣ ଟିକେ ତାଙ୍କୁ ଛାଡ଼ିବାକୁ ଦିଅନ୍ତୁ।
ସାର୍, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି, ଆପଣ
ନାଇଁ, ଏବେ ମହିଳା କମିଶନ ଯେହେତୁ ଆସିଛନ୍ତି ତେଣୁ ତାଙ୍କୁ ଟିକେ ଛାଡ଼ିବାକୁ ଦିଅନ୍ତୁ, ସେ ଆଗ ବୁଝି ସାରନ୍ତୁ।
ସାର୍, ଆପଣ ସାର୍, ଭିଡିଓ ଅଛି ବା ସାର୍,
ନାଇଁ, ଶୁଣନ୍ତୁ, ନାଇଁ, ପୋଲିସ ସାମ୍ନାରେ ସାର୍ ଇନକ୍ୱାରି ହେବ। ଟିକେ ଛାଡ଼, ନାଇଁ, ଟିକେ ଛାଡ଼ନ୍ତୁ ଆଗ।
କେତେ ସୁରକ୍ଷିତ ଦଉଛି ଲୋକଙ୍କୁ? ଯଦି ମିସବିହେଭ କଲେ
ଶୁଣନ୍ତୁ, ମହିଳା କମିଶନ ମ୍ୟାଡ଼ାମ ଯାଆନ୍ତୁ, ଆପଣ ମ୍ୟାଡ଼ାମ ସାଙ୍ଗରେ କଥା ହେବେ।
ସାର୍, ଆପଣ ଆଇନ ଶୃଙ୍ଖଳା ଏଡିସିପି ଅଛନ୍ତି, ଆପଣ କହିବେ କି କ'ଣ ଘଟଣା ଘଟିଛି?
ନାଇଁ, ସାର୍ କହିବେନି? ଟିକେ ଛାଡ଼ନ୍ତୁ।
ସାର୍ କୁହନ୍ତୁ। ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ଆଡ଼ିସନାଲ ସିପିଙ୍କ ପାଖକୁ ତ, କିନ୍ତୁ ସେ ସିଧାସଳଖ ଭାବେ କହିଲେ ମହିଳା କମିଶନର ଯାଇଛନ୍ତି ଘରକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲା ପରେ ତଥ୍ୟ ଦେବେ ବୋଲି ଯାହା କହିଲେ ତପନ ଆମେ କହିପାରିବା।
ପ୍ରତିନିଧି ଯାହା ମହିଳା କମିଶନ ଅଧ୍ୟକ୍ଷା ବର୍ତ୍ତମାନ ପୀଡ଼ିତାଙ୍କର ଘରେ ପହଞ୍ଚିଛନ୍ତି ଏବଂ ମହିଳା କମିଶନ ଅଧ୍ୟକ୍ଷା ପୀଡ଼ିତାଙ୍କ ସହିତ ଆଲୋଚନା ମଧ୍ୟ କରିବେ। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ ମହିଳା କମିଶନଙ୍କ ଅଧ୍ୟକ୍ଷା ବର୍ତ୍ତମାନ ପୀଡ଼ିତାଙ୍କର ଘରେ ପହଞ୍ଚିଛନ୍ତି, ପୀଡ଼ିତାଙ୍କର ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ। କ'ଣ ଘଟଣା ଘଟିଥିଲା, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ସବୁ ଘଟିଗଲା, ସେମାନେ ଯେଉଁଭଳି ଭାବରେ ସେଦିନ ଘଟଣା ଘଟିଥିଲା ଗତକାଲି ଏବଂ ଏ ଘଟଣା ପାଇଁ ସ୍ଥାନୀୟ ଲୋକମାନେ କେଉଁଭଳି ଭାବରେ ଯୁବତୀଙ୍କୁ ଉଦ୍ଧାର କରିଥିଲେ, କେଉଁଭଳି ପରିସ୍ଥିତିରେ ଯୁବତୀ ଦୁଇ ଜଣ ଆକ୍ରମଣର ଶିକାର ହୋଇଥିଲେ ଏବଂ ଦୁଇ ଜଣ ଯୁବତୀ କେଉଁଭଳି ଭାବରେ ଜୀବନ ବଞ୍ଚାଇବା ପାଇଁ ସ୍ଥାନୀୟ ଲୋକମାନଙ୍କୁ ସାହାଯ୍ୟ ମାଗିଥିଲେ, ଏ ସମସ୍ତ ଦିଗ ନେଇ ଯେଉଁ ସ୍ଥାନୀୟ ଅଭିଯୋଗକାରୀ ଯୁବତୀ ଯେଉଁ ଅଭିଯୋଗଟି ଆଣିଛନ୍ତି ଯେ ସେମାନଙ୍କ ଉପରେ ଦୁଇ ଜଣ ଯୁବକ ଆତର୍କିତ ଭାବରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ, ସେମାନଙ୍କ ଡ୍ରେସ୍କୁ ଚିରି ଦେଇଥିଲେ, ତଣ୍ଟି ଚିପି ଦେବା ପାଇଁ ଉଦ୍ୟମ କରିଥିଲେ, ସେମାନଙ୍କୁ ବାରମ୍ବାର ଅସଦାଚରଣ କରାଯାଉଥିଲା ଏବଂ ଯୁବତୀମାନେ ଦୁଇ ଜଣ ଯୁବତୀ ଯେଉଁମାନେ ସ୍କୁଟିରେ ଯାଉଥିଲେ ସେମାନଙ୍କୁ ପ୍ରଥମେ ଏଇ ବାଇକ୍ରେ ରହିଥିବା ସୌମ୍ୟରଞ୍ଜନ ଏବଂ ତାଙ୍କର ସାଙ୍ଗ ବାଇକ୍ରେ ଧକ୍କା ଦେଇଥିଲେ, ତାହା ସହିତ ସ୍କୁଟି ସହିତ ଦୁଇ ଜଣ ଯୁବତୀ ରାସ୍ତା ଉପରେ ପଡ଼ିଯାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଘଟଣା ଘଟିଥିଲା ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ପାଇଁ ମହିଳା କମିଶନ ଅଧ୍ୟକ୍ଷା ବର୍ତ୍ତମାନ ଯୁବତୀଙ୍କର ଘରେ ପହଞ୍ଚିଛନ୍ତି।
ବାଇକରେ ଆସୁଥିଲେ, ଆପଣ ଅପୋଜିଟ୍ ଡିରେକ୍ସନରେ ଯାଉଥିଲେ, କ'ଣ କହିଲେ ଯେ ଯୋଉଥିପାଇଁ କି
ଆଜ୍ଞା। ସେ ମୋତେ ଫାଷ୍ଟ ହେଇ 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 କହିଲେ, ମୋତେ କହିକି ମୋତେ ଓଭରଟେକ୍ ମାରି ଗଲେ। ଏଠି 100 ମିଟର ଆଗକୁ ଯାଇ ଗାଡ଼ି ବୁଲେଇଛନ୍ତି। ଗାଡ଼ି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡ଼େଇଲେ ଫାଷ୍ଟ, ପଛକୁ ବାଡ଼େଇଲେ, ସ୍କୁଟି ଗଳି ପଡ଼ିଲା।
ପଛପଟୁ
ସ୍କୁଟି ଯେମିତି ଗଲେ ମୁଁ ସେଠି ପଡ଼ିଲି, ସେ ଝିଅ ଜଣକ ବି ପଡ଼ିଲେ। ତ ତା ଗୋଡ଼ଟା ଗାଡ଼ି ଭିତରେ ପଶିଯାଇଛି, ତ ସେ ଗାଡ଼ିରୁ ବାହାରିକି ବି ଯାଇପାରୁନି କାହାକୁ ଡାକିବା ପାଇଁ, ସାହାଯ୍ୟ ମାଗିବା ପାଇଁ। ସେଠି ସେ ଛିଡ଼ା ହେଇକି ଚିଲେଇଛି, ଭାଇ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ସେ ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକିପାଇଲେ, ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ ହୁଏତ ମୁଁ ଆଜି ନଥାନ୍ତି।
ମାନେ ସ୍ଥାନୀୟ ଲୋକ ଆପଣଙ୍କୁ ବଞ୍ଚେଇ ଦେଲେ ବୋଲି କହୁଛନ୍ତି।
ଆଜ୍ଞା, ସ୍ଥାନୀୟ ଲୋକ ହିଁ ବଞ୍ଚେଇଲେ, କାରଣ ସେ ଝିଅର ମୋର ତ ଆମ ଦୁଇ ଜଣଙ୍କ ଷ୍ଟ୍ରେନ୍ଥ ପାୱାର କେତେ କି ଆମେ ତାକୁ ବଞ୍ଚେଇ ମାନେ ତାଠୁ ନିଜକୁ ରକ୍ଷା କରିପାରିବୁ।
କ'ଣ ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯେଉଁ ପୋଲିସ ଗିରଫ କରୁଛି ତାକୁ ଛାଡ଼ୁ।
ଜଣେ ନାରୀ
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡ଼ୁ। ସ୍ଥାନୀୟ ଲୋକକୁ ଯୋଗୁଁ ଆମେ ବଞ୍ଚିଛୁ, ସେଇ ସ୍ଥାନୀୟ ଲୋକକୁ ଜେଲ ଗିରଫ କଲେ କ'ଣ ହବ? ଏମିତି ଯଦି
ଆକ୍ରମଣ କଲେ ସେ ଯୁବକଟି ଜୀବନ ଚାଲିଗଲା ମ୍ୟାଡ଼ାମ, ତାଙ୍କର ପରିବାର ଲୋକ ମଧ୍ୟ
ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ଯାଇନି।
କି ତାର କ'ଣ ଥିବ, ଡିଜିଜ୍ ଥିବ କି କ'ଣ ଥିବ କି କୋଉ ଯୋଗୁଁ ତାର ଜୀବନ ଗଲା, ସେ ପୋଷ୍ଟମର୍ଟମ ରିପୋର୍ଟ ଆଇଲେ ଜଣାପଡ଼ିଯିବ।
ମ୍ୟାଡ଼ାମ, ଆପଣ ସେ ପୁଅକୁ ଆଗରୁ ଜମା ଜାଣିନଥିଲେ?
ନା, ମୁଁ ସେ ପୁଅକୁ ଚିହ୍ନିନି,
ନା ଆଜ୍ଞା, ଆମେ ଜୀବନରେ ମୁଁ ଦେଖିନି କି ଜାଣିନି। ମୁଁ ତ ଆଜ୍ଞା ଗଙ୍ଗନଗରରେ ଥିଲି, କାମ କରୁଛି।
ଏବେ ଦେଖିଲେ ତାକୁ, ସେ ଯୋଉ ଓମ୍ ପ୍ରକାଶ ଦେଖିଲେ ଚିହ୍ନି ପାରିବେ ଆପଣ?
ଯିଏ ଜିମ୍ଟିର ଯିଏ ଥିଲା ତାଙ୍କୁ ଜାଣି
ତା ସାଙ୍ଗରେ ଯିଏ ଥିଲା।
ମୁଁ ସଡନ୍ ଜାଣିପାରିବିନି। ମୁଁ ତାକୁ ଥରେ ହିଁ ଦେଖିଲି ରାସ୍ତା ଉପରେ, ତ ଦେଖି ଦେଖୁକା ସେ ମୋତେ ବାଡ଼େଇବାକୁ ଚେଷ୍ଟା କରୁଛି, ମୋତେ ବାଡ଼େଇଛି ବି ମଧ୍ୟ, ମୋ ବେକରେ ବି ତଣ୍ଟି ଚିପିବାକୁ ଚେଷ୍ଟା କରୁଛି, ତା ନଖ ଚିହ୍ନ ମଧ୍ୟ ମୋ ତଣ୍ଟିରେ ଅଛି।
ଆପଣ ପୋଲିସକୁ ଜଣେଇଛନ୍ତି ଏ କଥା?
ହଁ, ପୋଲିସକୁ
ହଁ, ସବୁ ଜଣା ସବୁ ଆମେ।
ପୋଲିସ ଆପଣଙ୍କୁ ସବୁ ବୟାନ ରେକର୍ଡ କରିଛନ୍ତି।
କ'ଣ ସବୁ କହିଛି ପୋଲିସ?
ଆଜ୍ଞା, ରେକର୍ଡ ଅଛି।
ବୟାନ ରେକର୍ଡ ଅଛି।
ଓକେ ଆଜ୍ଞା, ଆଉ ଗୋଟେ କଥା ହେଲା, ଏବେ ଆପଣଙ୍କ ଘରକୁ ମହିଳା କମିଶନ ଆସୁଛନ୍ତି ଆପଣଙ୍କୁ ଭେଟିବା ପାଇଁକି, ତାଙ୍କ ଆଗରେ ଆପଣ କ'ଣ
କାହିଁକିନା ଆମେ ଗଲୁ ମେଡ଼ିକାଲ, ମେଡ଼ିକାଲ ଆସିକି ଯାହା ଆପଣଙ୍କୁ କହିଲେ ସିଏ କହିବ, ଆଉ କ'ଣ, ଆଉ କ'ଣଟା କହିବ?
ଯାହା ମୋ ସହ ଘଟିଛି ମୁଁ ସେଇଆ ସେଇଆ ହିଁ କହିବି।
ତାହେଲେ ଏବେ ତ
ମୁଖ୍ୟମନ୍ତ୍ରୀ କଣ କହିବାକୁ ଚାହିଁବେ?
ଆପଣ କୁଆଡ଼େ ଯାଉଥିଲେ ଆକ୍ଚୁଆଲି?
ଯୁବକଙ୍କର ମୃତ୍ୟୁ ହେଇସାରିଛି, ଦୁଇଟି ମାମଲା ହେଇଛି, ଗୋଟେ ଯୁବକଙ୍କର ମୃତ୍ୟୁ ହେଇସାରିଛି, ହତ୍ୟା ମାମଲା ରୁଜୁ କରାଯାଇଛି, ଆପଣଙ୍କୁ ଅସଦାଚରଣ ବା ଦୁଷ୍କର୍ମ ଉଦ୍ୟମ କରାହେଇଥିବା ନେଇକି ଗୋଟେ ମାମଲା ହେଇଛି, ପୋଲିସକୁ କ'ଣ କୁହା
ଆଟେମ୍ପ୍ଟ ମର୍ଡର ବି ଏଇଟା ଅଛି, କାହିଁକିନା ମୋ ଯେତେବେଳେ ସିଏ ଗାଡ଼ି ଆଣି ବାଡ଼େଇଲା, ତା ଗାଡ଼ି ଆଉ ସେ ଗାଡ଼ିର ଯେଉଁ ଚକା ମୋ ଭିତରେ ଡିଷ୍ଟାନ୍ସ ଏତିକି ଥିଲା, 2-3 ଇଞ୍ଚର ଡିଷ୍ଟାନ୍ସ ଥିଲା। ତ ସେ ମୋ ଉପରେ ଗାଡ଼ି ବି ଚଢ଼େଇ ଦେଇଥାନ୍ତା। ଭାଗ୍ୟକୁ କୁହନ୍ତୁ ସେ ଗାଡ଼ି କେମିତି ରଖିଦେଇଛି, ରଖିକି ସେ ଗାଡ଼ି ଓହ୍ଲେଇକି ମୋ ମୁଣ୍ଡକୁ ବାଡ଼େଇଛି, ରାସ୍ତା ଉପରେ ସେ ବାଡ଼େଇଲା।
ମାନେ ଆପଣ ଦୁଇ ଜଣ ଜୀବନ ଚାଲି ଯାଇଥାନ୍ତା,
ଜୀବନ ବି ଚାଲିଲା। ଏଇଟା ଆଟେମ୍ପ୍ଟ ମର୍ଡର, ଆଟେମ୍ପ୍ଟ ଦୁଇଟା ଯାକ।
ରାସ୍ତାରେ ସେଇ ସମୟରେ ରାସ୍ତାରେ ଆଉ କି ଲୋକ ଯିବା
କିଛି କହିଲେ କି ମ୍ୟାଡ଼ାମ?
ହଁ,
ଲୋକ ଯିବା ଆସିବା କରୁଥିଲେ,
ଆସିବା କରୁଥିଲେ?
ଲୋକ ଯିବା ଆସିବା କରୁଥିଲେ।
ସେଇ ଲୋକଙ୍କ ଯୋଗୁଁ ତ ଆମେ ସୁନସାନ ରାସ୍ତା ଥାନ୍ତା ତ ସେ ମୋତେ ମାରିଦେଇଥାନ୍ତା।
ହଁ, କାରଣ 10:30 ଟାଇମ୍ ହେବ।
ଖାଲି ବାଡ଼େଇଛି ନା ରେପ୍ କରିବା ଆଟେମ୍ପ୍ଟ କରିଛି?
ଆଇଦର ମୋ ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛି।
ନାଇଁ, ଚିରାଚିରି କରିଦେଇଛି, ଚିରାଚିରି କରିଦେଇଛି।
ତାକୁ ମତେ କହିଲେ ଏ ସିଏ ଚିରିଛି, ଜାଣି ଶୁଣି ଚିରିଛି।
ବାଡ଼େଇଲା ବେଳେ ଚିରିଛି ନା ସେ ଚିରିଛି ଜାଣିକି?
ତାକୁ କହୁଛି ଏ ଉଠା, ତାକୁ ରୁମକୁ ନେଇକି ଚାଲ।
ଆଚ୍ଛା, ଆପଣ ଯାଉଥିଲେ କୁଆଡ଼େ ଆକ୍ଚୁଆଲି?
ଆମେ ଯାଉଥିଲୁ ଗଙ୍ଗେଶ୍ୱର, ସେ ଯୋଉ ସାଙ୍ଗ ତାଙ୍କ ମାଉସୀ ଘରକୁ ଯାଉଥିଲୁ।
ଆଚ୍ଛା, ଆପଣଙ୍କୁ ବାଡ଼େଇଲା ପରେ, ଗାଡ଼ି ବାଡ଼େଇଲା ପରେ ଆପଣଙ୍କୁ କ'ଣ ସେ ସବୁ କହିଲେ, କ'ଣ କହୁଥିଲେ ଆପଣଙ୍କୁ?
ମତେ ସେ କିଛି କହିନି, ଡାଇରେକ୍ଟ ଉଠିକି ଆସି ମତେ ବାଡ଼ାବାଡ଼ି କରିଛି।
ଆଚ୍ଛା, କ'ଣ ରୁମକୁ କ'ଣ କଥା କ'ଣ କହୁଥିଲେ?
ମତେ ବାଡ଼େଇ ସାରିଲା ପରେ ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ତ ମତେ କହୁଛି, ତା ସାଙ୍ଗକୁ କହୁଛି ଏ ଉଠା, ତାକୁ ରୁମକୁ ନେଇକି ଚାଲ। ତ ସିକ୍ସ ଏଇଟ୍ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି।
ମାନେ ଆପଣଙ୍କୁ ଅପହରଣ କରିବା ପାଇଁ ବି ଚେଷ୍ଟା କରୁଥିଲେ ନା କ'ଣ?
ଆଜ୍ଞା,
ଆଉ ଗୋଟେ କଥା ହେଲା ଯେ ଆପଣ ତ ଏବେ ଆପଣଙ୍କର ମାନସିକ ସ୍ଥିତି ଯାହା ଆମେ ବୁଝିପାରୁଛୁ, କିନ୍ତୁ ଏବେ ଯେହେତୁ ଜଣଙ୍କର ହତ୍ୟା ହୋଇସାରିଛି, ହତ୍ୟା ମାମଲା ରୁଜୁ ହୋଇସାରିଛି, ପୋଲିସ ପୁରା ଡିଜି ମଧ୍ୟ ଆସିକି ଘଟଣାସ୍ଥଳରେ ଛାନଭିନ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ଏବେ ଗିରଫ କରିବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି,
କରିସାରିଲେଣି ପୋଲିସ।
ଆଜ୍ଞା, ସେଇଟା
ସ୍ଥାନୀୟ ଲୋକଙ୍କୁ ଗିରଫ କରିବାଟା ଭୁଲ, ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବା ଠିକ୍। ସ୍ଥାନୀୟ ଲୋକ ଏବେ ଗିରଫ ହବ, ନେକ୍ସଟ ଟାଇମ୍ ଯେବେ ବି ଏମିତି ଘଟଣା ଘଟିବ ସ୍ଥାନୀୟ ଲୋକ କେହି ଯିବେ କି?
କିନ୍ତୁ ଥାନା ଅଛି।
ଖାଲି ପୋଲିସକୁ କଲ୍ କରିଦେବେ କି ଭାଇ ଆସନ୍ତୁ ଏଠି ହେଇଛି।
ପୋଲିସ ଆସିବାକୁ 10 ମିନିଟ୍ ଲାଗିବ, ତା ଭିତରେ ସେ ଲୋକ ଯାହା ପାଇବ ତ ତା କରିଦେବ।
କିନ୍ତୁ ଥାନା ଅଛି, କୋର୍ଟ ଅଛି, ସବୁ ଉଚ୍ଚ ଆଇନ ଅଛି, ଆଇନକୁ ହାତକୁ ନେବା।
ଗୋଟେ ଆଇନକୁ ହାତକୁ ନିଆଯାଇଛି।
ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡ଼ା ବାଡ଼ି କରି କେହି ମାରି ନାହାନ୍ତି।
ଆଜ୍ଞା, ସେଟା ପୋଷ୍ଟମର୍ଟମ କଲେ ଜଣା ପଡ଼ିଯିବ ସେ ପ୍ରକୃତ କୋଉ ଯୋଗୁଁ ସେ।
ଆଜ୍ଞା, ଭିଡ଼ିଓ ଭାଇରାଲ ହଉଛି ଯେ ସେଠି ଲୋକ ସବୁ ବାଡ଼ଉଛନ୍ତି ତାକୁ କାନ୍ଧେଇ ବାଡ଼େଇକିରି।
ପୁରା ବାଡଉଛନ୍ତି, ଲୁହା ରଡରେ ବାନ୍ଧିକି ବାଡଉଛନ୍ତି।
ନାଇଁ, ଲୁହା ରଡ୍ ତାକୁ ବାଡ଼ା ହେଇନି। ଆପଣ ପୋଷ୍ଟମର୍ଟମ ରିପୋର୍ଟ ହିଁ ଜଣା ପଡ଼ିଯିବ କ'ଣ ହେଇଛି।
କାରଣ ଲୋକ ଉତ୍ତ୍ୟକ୍ତ ହେଇକି ନିଶ୍ଚିତ।
ଘଟଣା ଘଟିବାର କେତେ ସମୟରେ ପୋଲିସ ପହଞ୍ଚେ ସେ ସ୍ଥାନରେ, ଜାଣିଛନ୍ତି କିଛି?
ନାଇଁ, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି। ତ ମୁଁ ସେନ୍ସ ଆଇଲେ ମୁଁ ତ ନିଜେ ଜାଣିପାରିଲିନି ମୁଁ କେଉଁଠି ଅଛି, ମୋ ସହିତ କ'ଣ ଘଟିଛି। ତ କିଛି ସମୟ ପରେ, ମାନେ 10-15 ମିନିଟ୍ ପରେ ମୁଁ ଜାଣିପାରିଲି।
ଆମେମାନେ ମଧ୍ୟ କେହି ମହଜୁଦ ନାହାନ୍ତି, କେହି ନଥିଲେ।
ଆପଣ କ'ଣ ଚେତାରେ ଥିଲେ, ହୋସରେ ଥିଲେ? ମ୍ୟାଡ଼ାମ, ଯେତେବେଳେ ଆଟାକ୍ ହଉଥିଲା ଆପଣ ହୋସରେ ଥିଲେ?
ଆଟାକ୍ ଥିଲେ ତ ହୋସ୍ ଥିଲେ, ତାପରେ
ହଁ, ସେ ଥିଲୁ ଯୋଉ ମୁଣ୍ଡକୁ 2-3 ଥର ବାଡ଼େଇ ଦେଇଛି, ତାପରେ ଧୀରେ ଧୀରେ ମୁଁ ସେନ୍ସଲେସ୍ ହେଇଗଲି ସେଇ ସ୍ଥାନରେ।
ଆପଣ ସାଙ୍ଗ ବି ବିଶେଷ କରି ନା ସେ ବି?
ହଁ, ତାର ମଧ୍ୟ ଗୋଡ଼ ହାତ ଭାଙ୍ଗିଛି।
ସିଏ ତାର ଯେହେତୁ ଆମେ ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଗଲୁ, ତାର ଗୋଟେ ଗୋଡ଼ ଗାଡ଼ି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଗୋଡ଼ ଗାଡ଼ି ବାହାରେ ପଡ଼ିଛି। ଯେହେତୁ ଗାଡ଼ି ଭିତରେ ଗୋଟେ ଗୋଡ଼ ପଶିଯାଇଥିଲା, ତ ସିଏ ବାହାରକୁ ବି ଯାଇପାରୁନଥିଲା, ଖାଲି ଲୋକଙ୍କୁ ଚିଲେଇଛି, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ମୁଁ ବି ମଧ୍ୟ ଚିଲେଇଛି, କାହିଁକିନା ଯେହେତୁ ଜଣେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ମୁଁ ବି ମଧ୍ୟ ଚିଲେଇଛି।
ତାଙ୍କୁ ବି ଆସଲ୍ଟ କରୁଛି ସେ।
ତାକୁ କିଛି ଆସଲ୍ଟ କରାଯାଇନି, ସିଏ ବାସ୍ ପଡ଼ିଯାଇଛି।
ଆଉ ଯିଏ ଓମ୍, ହଁ,
ତ ସିଏ ଚିଲେଇଛି, ସିଏ ଚିଲେଇଲେ ଲୋକ ଆସିକି ଆମକୁ ଉଦ୍ଧାର କରୁଛନ୍ତି।
ସେତେବେଳେ ଓମ୍ କ'ଣ କରୁଥିଲା, ଯୋଉ ଅନ୍ୟ ଜଣେ ଯୁବକ ନା ଯିଏ ବଞ୍ଚିଛି ଏବେ ପୋଲିସ ହେଫାଜତରେ ଅଛି?
ଓମ୍ ପ୍ରକାଶ କିଏ? ଯିଏ ମରିଗଲା ଯିଏ?
ତ ମୁଁ ସେଥିରେ ଧ୍ୟାନ ଦେଇନି, ତା ସାଙ୍ଗ ସେଠି କ'ଣ କରୁଛି, ମୋତେ ଜଣେ ବାଡ଼େଇଛି, ଆଉ ତା ସାଙ୍ଗ ସେଠି କ'ଣ କରୁଥିଲା ମୁଁ ସେଟା କହିପାରିବିନି। ଏତେ ସବୁ ଘଟଣା ଘଟିଲେ ମୁଁ ତା ସାଙ୍ଗ ଉପରେ ମୋର କୌଣସି ପ୍ରକାର ନଜର ଯାଇନି।
ଆଚ୍ଛା, ଆପଣ ସବୁଦିନ ସେପଟେ ଯିବା ଆସିବା କରନ୍ତି, କେବେ ଏମାନେ ଦେଖିଛନ୍ତି ଆପଣ?
ନା, ସବୁଦିନ ନୁହେଁ, ସେପଟକୁ ପ୍ରାୟ ଥରେ ଯାଏ, କାରଣ ଆର ହସିବାର କାମ।
ମୁଁ ଯାଏ, ମୋ କାମ ପଡ଼ିଲେ ମୁଁ ଯାଏ, କିନ୍ତୁ କେବେ ବି ମୋ ସହ ଏବେ ବି ଏମିତି କେବେ ଘଟିନି।
ଆଜ୍ଞା, ହଠାତ୍ ଏଭଳି ଘଟଣା ଘଟିଲା ଯେ ଏବେ ଆପଣ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ଆପଣ ରେଗୁଲାର କୋଉଠିକି ଯାଆନ୍ତି, ଯିବା ଆସିବା କରନ୍ତି, କୋଉ ଜାଗା?
ଘରୁ ବାହାରିଲା ବେଳକୁ ନିଜ କେତେ ସୁରକ୍ଷିତ?
ଭୟ ଲାଗୁଛି ନା କେମିତି?
ନିଶ୍ଚିତ ଭୟ ଲାଗିବ, ଭୟ ଲାଗିବ ନା?
ନିଶ୍ଚିତ ଭୟ ଲାଗୁଛି। ଆପଣ ତ ନ୍ୟୁଜ୍ ଦେଖୁଥିବେ, ଜାଣିପାରୁଥିବେ ତାଙ୍କ ପରିବାର ଲୋକ କେମିତି କହୁଛନ୍ତି। ସେ ଯୁବତୀ ଗୁଡ଼ାକ, ଯୁବତୀମାନଙ୍କର କିଛି ଭୁଲ ନଥାଏ, ଯୁବତୀ ଗୁଡ଼ାକ ସ୍ଥାନୀୟ ଲୋକମାନଙ୍କର ବି କିଛି ଭୁଲ ନାହିଁ। ସ୍ଥାନୀୟ ଲୋକମାନେ ଆମକୁ ଉଦ୍ଧାର କଲେ। ଓଲଟି ସ୍ଥାନୀୟ ଲୋକଙ୍କୁ କୁହାହେଉଛି କି ସ୍ଥାନୀୟ ଲୋକମାନେ ବାଡ଼େଇ ତାକୁ ମାରିଦେଇଛନ୍ତି।
ନା ତାକୁ ସେ ଚିହ୍ନିଛି ନା ସେ ଜାଣିଛି? କିଛି ଜାଣିନି।
ନାଇଁ, ବର୍ତ୍ତମାନ ଗୋଟେ ଆଇନଟାକୁ ହାତକୁ ନେଇଛନ୍ତି, ଲୋକଟେ ମରିଯାଇଛି।
ଆପଣ ରେଗୁଲାର ଯିବା ଆସିବା ରାସ୍ତା।
ନାଇଁ, ଲୋକ କେହି କୌଣସି ଲୋକ ଆଇନକୁ ହାତକୁ ନେଇନାହାନ୍ତି। ସ୍ଥାନୀୟ ଲୋକ ଯୋଗୁଁ ଆମେ ଉଦ୍ଧାର ପାଇଛୁ। ଯଦି ବର୍ତ୍ତମାନ ଯଦି ଏଇ କେସ୍କୁ ଯଦି କହିବେ ଲୋକମାନେ ସ୍ଥାନୀୟ ଲୋକ ତାକୁ ଆଇନକୁ ହାତକୁ ନେଲେ, ତାହେଲେ ନେକ୍ସଟ ଟାଇମ୍ କୌଣସି ସ୍ଥାନୀୟ ଲୋକ ବି କାହାକୁ ଅଟକେଇବେନି। ଖାଲି ପୋଲିସକୁ ଡାକିଦେବେ, ଭାଇ ଆସ, ଯିଏ ଯାହା ବାଟରେ ପଳେଇବେ, ଯିଏ ଯାହା ବାଟରେ ପଳେଇବେ, ଯାହା ବାଟରେ ହଉ।
ସେତେକୁ ଯାହା ହେଇଯାଇଥିବ ଆଉ ସେ ମରି ବେଳେବେଳେ ତା ମୃତ୍ୟୁ ହେଇଯାଏ।
ଏବେ ତ ବାଲିଅନ୍ତା ଥାନାରେ ହତ୍ୟା ମାମଲା ହେଇସାରିଛି, ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନବ।
ହଁ,
ନଉ କାର୍ଯ୍ୟାନୁଷ୍ଠାନ ନଉ ପୋଲିସ, ଯେମିତି ନିଶ୍ଚିତ ଭାବରେ ନବ।
ହଁ, ମାନେ ଯୋଉ ଭିଡ଼ିଓ ଭାଇରାଲ ହଉଛି, ସେଇ ଭାଇରାଲ ଭିଡ଼ିଓରେ ଯୋଉମାନେ ବି ଥିଲେ ସେମାନଙ୍କୁ ଗିରଫ।
ତାର ଇଏ ଆସିଲେ
ସମସ୍ତେ ବାଡ଼େଇଛନ୍ତି କି?
ସେ କ'ଣ ବାଡ଼େଇଛନ୍ତି? ଗୋଟିଏ ଥର ବାଡ଼େଇଛନ୍ତି।
ସମସ୍ତେ ବାଡ଼େଇଛନ୍ତି କି? ଫାର୍ଷ୍ଟ କଥା, ସମସ୍ତେ ବାଡ଼େଇ ନାହାନ୍ତି ତ କିଏ ବାଡ଼େଇଛି ପୋଲିସ ଜାଣିନି।
ସେ କିଏ ଯାଉଛି ଭେଙ୍ଗିବାକୁ ଯାଉଛି, କ'ଣ କାମକୁ ଯାଉଛି?
କୌଣସି ନିର୍ଦ୍ଦୋଷ ଲୋକକୁ ପୋଲିସ ଦଣ୍ଡ ଦେଇପାରିବ।